ଯେଉଁ କହିଲେ ମୃଗଧର, ସେ ମୃଗଧର କିଏ ନା ସର୍ପଭୂଷଣ ମୃଗଧର ହେଉଛନ୍ତି ଶଙ୍କର ଭଗବାନ। ଏଠି ଯମେଶ୍ୱର ଯିବେ, ପଞ୍ଚ ମହାଦେବ ଯିବେ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ପଞ୍ଚ ମହାଦେବଙ୍କ ହସ୍ତରେ ମୃଗ ଧରିଛନ୍ତି, ପଞ୍ଚ ପାଣ୍ଡବଙ୍କ ହାତରେ ମୃଗ ଧରିଛନ୍ତି। ଯେତେବେଳେ ଜମ୍ବେଶ୍ୱରକୁ ଯିବେ, ସେ ଶଙ୍ଖ ଚକ୍ର ଧରିଛନ୍ତି, ତ୍ରିଶୂଳ ଡମ୍ବୁରୁ ଧରିଛନ୍ତି। ତେଣୁ ଏଠି ହରିହର ଏକ, ଅଭିନ୍ନ ନୁହନ୍ତି, ଅଭିନ୍ନ ସିଏ, ଭିନ୍ନ ନୁହନ୍ତି। ତେଣୁ ଆମେ କହୁଛେ ଆଜି ସକଳ ଶୈବ ଉପାସକମାନେ ପ୍ରଭୁଙ୍କର ଉପାସନାରେ, ଶଙ୍କରଙ୍କର ଉପାସନାରେ ପାର୍ବତୀ ସାଗର କୂଳରେ ଉପବେଶନ କରି ଏ ପାର୍ବତୀ ସାଗର ଦେଖିଛନ୍ତି। ସ୍ୱତନ୍ତ୍ର ବାବା ଲୋକନାଥଙ୍କର ଗୋଟିଏ ସାଗର କରିଛନ୍ତି ମାଙ୍କ ନାମରେ ନାମିତ ପାର୍ବତୀ ସାଗର। ଏଠି ନିଜେ ଶଙ୍କର ହେଉଛନ୍ତି ଗଙ୍ଗାଧର। କାରଣ ବାବା ଲୋକନାଥଙ୍କର ମୁଖ୍ୟ ମନ୍ଦିର ଇଏ ଆପଣ ଦେଖୁଛନ୍ତି, ଯେଉଁ ମୁଖ୍ୟ ମନ୍ଦିର ଉପରକୁ ମହାଦୀପ ଆସିବେ। ଆଜି ହେଉଛି କ'ଣ ନା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବାବା ଲୋକନାଥଙ୍କର ମହାଦୀପ ଦର୍ଶନ କରନ୍ତି ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ। ଆଜି ସେଇ ଚତୁର୍ଦ୍ଦଶୀ, କିନ୍ତୁ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ମହାଶିବରାତ୍ରି ଜାଗର ବୋଲି କହୁଛି। ବାବା ଲୋକନାଥଙ୍କର ମନ୍ଦିର ଭିତର ଗମ୍ଭୀରାକୁ ଆପଣ ଦର୍ଶନ କରୁଛନ୍ତି। ମୁଖ୍ୟ ମନ୍ଦିରରେ ପତାକା ଉଡ଼ୁଛନ୍ତି। ଇଏ ବାବାଙ୍କର ମୁଖ୍ୟ ମନ୍ଦିର। ବାବା ହେଉଛନ୍ତି ଗଙ୍ଗାଧର। କାହିଁକି ଇଏ ଗଙ୍ଗାଧର ନା ଶିବଙ୍କର ଅନେକ ନାମ, ଚନ୍ଦ୍ରଶେଖର, ଗଙ୍ଗାଧର, ଆଶୁତୋଷ, ଅନେକ ନାମ ଭିତରୁ ବାବା ଲୋକନାଥ ମଧ୍ୟ ଗଙ୍ଗାଧର, କାରଣ ତାଙ୍କ ମସ୍ତକରେ ଗଙ୍ଗା ଝରୁଛନ୍ତି। ସେଇଥିପାଇଁ ପଙ୍କୋଦ୍ଧାର ଏକାଦଶୀ ଦିନ ମୂଳଲିଙ୍ଗ ବାବା ଲୋକନାଥଙ୍କର ଭକ୍ତମାନେ, ଶୈବ ଉପାସକମାନେ ଦର୍ଶନ କରନ୍ତି। ବର୍ଷ ତମାମ ଆଉ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିନଥାନ୍ତି। ସର୍ବଦା ଜଳମଗ୍ନ ଅବସ୍ଥାରେ ବାବା ଲୋକନାଥ ରୁହନ୍ତି। ବାବା ଲୋକନାଥଙ୍କର ମୂଳଲିଙ୍ଗ ଜଳମଗ୍ନ ସର୍ବଦା ରହିଥାଏ। ତେଣୁ ବାବାଙ୍କ ମସ୍ତକରୁ ଗଙ୍ଗା ନିର୍ଗତ ହୋଇଛନ୍ତି, ଗଙ୍ଗାଧର ସିଏ। ଏ ମନ୍ଦିରର ବାବା ଲୋକନାଥଙ୍କର କୁହାଯାଏ, ଯେତେ ଶୈବପୀଠ ଆପଣ ଦେଖିଛନ୍ତି, ଭାରତବର୍ଷରେ ଯେତେ ଶୈବପୀଠ ରହିଛନ୍ତି, ବାବା ଲୋକନାଥଙ୍କର ପୀଠ ସ୍ୱତନ୍ତ୍ରତା ରହିଥାଏ। ଗୌରୀପତି, ପିନାକ ଧନୁର୍ହସ୍ତ, ଚନ୍ଦ୍ରମୌଳି, ହେ ବୃଷଭ ଭାସିନ, କାରଣ ବୃଷଭାସିନ ସିଏ। ହେ ଦେବାଦି ଦେବସ, ହେ ମହେଶ, ହେ ଭଗବାନ, ତୁମେ ପ୍ରତ୍ୟହ ପୂଜା ଗ୍ରହଣ କର। ଶୈବ ଉପାସକମାନେ ପ୍ରାର୍ଥନା କରି ଶଙ୍କରଙ୍କୁ କହିଥାନ୍ତି, ଯିଏ ବିଶ୍ୱର ଉତ୍ପତ୍ତି, ସ୍ଥିତି, ଲୟ ଆଦିର ଏକମାତ୍ର କାରଣ, ଗୌରୀ ଗିରିଜା କୁମାରୀଙ୍କ ପତି ତତ୍ତ୍ୱଜ୍ଞ ଅଟନ୍ତି, ଯାହାଙ୍କ ଯଶର କୌଣସି ଅନ୍ତ ନାହିଁ, ଯେ ମାୟାର ଆଶ୍ରା ହୋଇ ମଧ୍ୟ ତାଙ୍କଠାରୁ ଅତ୍ୟନ୍ତ ଦୂରରେ ତଥା ଯାହାଙ୍କ ସ୍ୱରୂପ ଅଚିନ୍ତ୍ୟ ଅଟେ, ସେ ବିମଳ ବୋଧ ସ୍ୱରୂପ ଭଗବାନ ମହେଶ୍ୱରଙ୍କୁ ଆଜି ପ୍ରଣାମ କରୁଛନ୍ତି ସହସ୍ରାଧିକ ଭକ୍ତମାନେ, ଶୈବ ଉପାସକମାନେ। ଯେଉଁ ଉପାସକ ଆମେ କହୁଛେ, ମୁଖ୍ୟ ମନ୍ଦିର ଦ୍ୱାର ଇଏ। ଶ୍ରୀମନ୍ଦିରର ପଶ୍ଚିମରେ ଅନତି ଦୂରରେ ବାବା ଲୋକନାଥଙ୍କର ପୀଠ, ଲୋକନାଥ ଘାଟ, ଲୋକନାଥ ପୀଠ ବୋଲି କୁହାଯାଏ। ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗର କଥା ଆମେ କହୁଥିଲେ, ଏ ପାର୍ବତୀ ସାଗରରେ ପାଦ ପ୍ରକ୍ଷାଳନ ପୂର୍ବକ ବାବା ଲୋକନାଥଙ୍କର ଦର୍ଶନ କରନ୍ତି ଏବଂ ବାବା ଲୋକନାଥଙ୍କର ଗମ୍ଭୀରାକୁ ଯାଇ ଦର୍ଶନ ସାରିକି ଆସିବା ପରେ ପାର୍ବତୀ ସାଗରରେ ପୁନଶ୍ଚ ହାତ ପାଦ ପ୍ରକ୍ଷାଳନ କରିବାର ବିଧି ମଧ୍ୟ ରହିଥାଏ। କୁହାଯାଏ ଏ ପାର୍ବତୀ ସାଗରରେ ଯିଏ ସ୍ନାନ କରନ୍ତି, ବିଭିନ୍ନ ପ୍ରକାର ଯଦି ଚର୍ମରୋଗ ଜନିତ କିଛି ଥାଏ, କୌଣସି ପ୍ରକାର ରୋଗ ବ୍ୟାଧି ଥାଏ, ପାର୍ବତୀ ସାଗରରେ ସ୍ନାନ କରନ୍ତି। ପାର୍ବତୀ ସାଗରରେ ସ୍ନାନ କରି ବାବା ଲୋକନାଥଙ୍କୁ ଦର୍ଶନ କରି ବାବାଙ୍କର ପାଦୁକ, ଲୋକନାଥଙ୍କର ପାଦୁକ ସେବନ ଦ୍ୱାରା ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏ କଥା ମଧ୍ୟ ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ କ'ଣ, ଶ୍ରୀକ୍ଷେତ୍ର ବାହାରେ ରହିଥିବା ଶୈବ ଉପାସକମାନେ କୁହନ୍ତୁ, ଏ ବିଶ୍ୱାସ ବାବା ଲୋକନାଥଙ୍କ ପ୍ରତି ଅଛି। ଯେତିକି ବାବା ଲୋକନାଥଙ୍କୁ ଭକ୍ତି କରନ୍ତି, ଯେତିକି ବାବା ଲୋକନାଥଙ୍କୁ ଶ୍ରଦ୍ଧା କରନ୍ତି, ସେତିକି ବାବା ଲୋକନାଥଙ୍କୁ ଭୟ କରନ୍ତି, ଭୟ କରନ୍ତି। କାରଣ ଲୋକନାଥଙ୍କ ନାମ ଧରିଲେ ତୁଣ୍ଡରୁ କେବଳ ସତ୍ୟ ହିଁ ସତ୍ୟ ହିଁ ସତ୍ୟ ହିଁ ବାହାରିଥାଏ। ଯିଏ ଅସତ୍ୟ କହୁଥାଏ ବା ଗୋଟିଏ ସତ୍ୟକୁ ସିଏ ଲୁଚେଇବାକୁ ଅସତ୍ୟକୁ ଗ୍ରହଣ କରିଥାଏ, ତାକୁ କେବଳ ବାବା ଲୋକନାଥଙ୍କ ନାମ ଉଚ୍ଚାରଣ କରିବାକୁ କହିବେ। କେବଳ ବାବା ଲୋକନାଥଙ୍କର ନାମ ଉଚ୍ଚାରଣ କରିବାକୁ କହିବା ମାତ୍ରକେ ତା ପାଟିରୁ ସତ୍ୟ ହିଁ ବାହାରିବ। ଏତେ ଭୟ ଲୋକନାଥଙ୍କ ପ୍ରତି କାହିଁକି? ଅନେକ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥାନ୍ତି ବାବା ଲୋକନାଥଙ୍କର ଶକ୍ତିକୁ, ଶିବଙ୍କର ଶକ୍ତିକୁ, ଶିବ ଶକ୍ତିକୁ ଅନୁଭବ କରିଥାନ୍ତି, ବାବା ଲୋକନାଥଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିଥାନ୍ତି, ବାବା ଲୋକନାଥଙ୍କର ମହିମାକୁ ମଧ୍ୟ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ଜାଗର ରାତି ଉଜାଗର ରହିବାକୁ ପଡ଼ିବ। ସ୍ୱ ସ୍ୱ ମାନସିକତାକୁ ନେଇକି ସମସ୍ତେ ବସିଛନ୍ତି, ସମସ୍ତେ ଜପମାଳା ମଧ୍ୟ ହାତରେ ଧରିଛନ୍ତି। କେହି କେହି ମୁରୁଜ ପକେଇ ମୁରୁଜ ଉପରେ ଜାଗର ଦୀପକୁ ଜାଳୁଛନ୍ତି। କିଏ ପୁଣି କେତକୀ ଫୁଲଠୁ ଆରମ୍ଭ କରି ଚମ୍ପା କନିଅର ପର୍ଯ୍ୟନ୍ତ ପାଖରେ ମଧ୍ୟ ରଖିଛନ୍ତି ଶିବଙ୍କର ପ୍ରିୟ ଫୁଲ। କାରଣ ଶିବଙ୍କୁ ପ୍ରସନ୍ନ କରିବାର ଦିନଟି ହେଉଛି ମହାଶିବରାତ୍ରି, ଆଜିର ରାତ୍ରି। ଇଏ ବାବା ଲୋକନାଥଙ୍କର ମନ୍ଦିର ବାହ୍ୟ ପାର୍ଶ୍ୱ ଦେଖୁଛନ୍ତି ଏବଂ ଭିତର ପାର୍ଶ୍ୱ ମଧ୍ୟ ଦେଖୁଛନ୍ତି ନା। ସେଇ ପ୍ରଭୁ କୈଳାସପତି, ଯିଏ କୈଳାସ ପର୍ବତ ସଦୃଶ ତ୍ରିନେତ୍ରଧାରୀ ପଞ୍ଚମୁଖ ମାତା ପାର୍ବତୀଙ୍କ ସହିତ ଯୁକ୍ତ, ଯାହାଙ୍କ ଗ୍ରୀବା ନୀଳ, ସେ ସର୍ବଭୂଷଣଧାରୀ, ଯିଏ ବ୍ୟାଘ୍ର ଚମ୍ର ପରିହିତ, ଯିଏ ଅକ୍ଷୟମାଳା, ବରଦ ମୁଦ୍ରା, କୁଣ୍ଡଳ, ଅଭୟ ମୁଦ୍ରା, ଚନ୍ଦ୍ରକଳାକୁ ଧାରଣ କରିଛନ୍ତି, ଗଙ୍ଗା ଜଳ ଦ୍ୱାରା ଯାହାଙ୍କର ଜଟାଜୁଟ ବିଳସିତ, ଯିଏ ଦଶହସ୍ତ, ସେଇ ଶ୍ରେଷ୍ଠ ମହେଶ୍ୱରଙ୍କୁ ଆଜି ଭକ୍ତମାନେ ପ୍ରଣାମ କରୁଛନ୍ତି, ଉପାସନା କରୁଛନ୍ତି। ସେ ମହେଶ୍ୱର, ଈଶ୍ୱର, ଈଶ୍ୱର ମହେଶ୍ୱର, ଜଣେ ଶଙ୍କର, ଜଣେ ଈଶ୍ୱର। ଇଏ ଯଦି ଈଶ୍ୱର ହେଉଛନ୍ତି, ଇଏ ହେଉଛନ୍ତି ମହେଶ୍ୱର। ତେଣୁ ସେଇ ଶିବଙ୍କର ଦର୍ଶନ କରିବା ପାଇଁ ଆଜି ସମସ୍ତଙ୍କର ଅପେକ୍ଷା କାହାକୁ ନା ମହାଦୀପ ଦର୍ଶନ କରିବାକୁ। ନାଇଁ, ମହାଦୀପକୁ ଦର୍ଶନ କରିବେ। ସେ ମହାଦୀପକୁ ଦର୍ଶନ କରି ତାଙ୍କର ଜାଗର ବ୍ରତକୁ କେହି କେହି ସମାପନ କରନ୍ତି ତ ପୁଣି କେହି କ'ଣ କରନ୍ତି ନା ଜାଗର ଉଜାଗର ରହିବା ପରେ ମଧ୍ୟ ପୁନଶ୍ଚ ଯେତେବେଳେ ମହାଦୀପ ଦର୍ଶନ କରନ୍ତି, ପାର୍ବତୀ ସାଗରରେ ସ୍ନାନ କରିବେ,
ଜୋରଦାର ତାଳି ହେଇଯାଉ। ଶିଳ୍ପୀ ସୁରଜିତ ମହାପାତ୍ର
ପୁନର୍ବାର ବାବା ଲୋକନାଥଙ୍କର ଦର୍ଶନ କରି ସ୍ୱ ସ୍ୱ ଘରକୁ ଯାଆନ୍ତି। କିଏ କେତେ ଭାବନାରେ ଆଜି ଗୋଟିଏ ରାତ୍ର ବାବା ଲୋକନାଥଙ୍କ ପୀଠ ମନ୍ଦିରରେ ରହିଛନ୍ତି।
ଆମ ଶିଳ୍ପୀମାନଙ୍କର ପାଇଁ ଏ ମଞ୍ଚ ସେମାନଙ୍କ ପାଇଁ ଗର୍ବିତ।
ଏପଟେ ମନ୍ଦିର
ଏବେ ଆସିଛି ସମ୍ବର୍ଦ୍ଧନାର ପର୍ବ।
ଶ୍ରୀମନ୍ଦିର ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ, ଗୋଟିଏ ମଞ୍ଚରେ ଆମେ ଦେଖୁଛେ ବିବିଧ ପ୍ରକାର ନୃତ୍ୟ ଗୀତ ସବୁ ଆଧ୍ୟାତ୍ମିକ।
କହି ରଖେ ଶ୍ରୀ ମଧୁସୂଦନ ସିଙ୍ଗାରୀ
କିଏ ଶିବ ହେଉଛନ୍ତି ତ କିଏ କୃଷ୍ଣ ହେଉଛନ୍ତି, ନାଇଁ, କିଏ ବାମନ
ଆମ ସହିତ ଉପସ୍ଥିତ କରିବି ଆମର ସଭ୍ୟମାନଙ୍କୁ
ହେଉଛନ୍ତି ତ ପୁଣି କିଏ ନୃତ୍ୟରେ ସବୁ କିଛି ପ୍ରଦର୍ଶନ କରୁଛନ୍ତି। ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ
ଏଭଳି ମହାନ ମହାନ ବ୍ୟକ୍ତିଙ୍କୁ ପାଇ ମଞ୍ଚ ଆଜି
ଭକ୍ତି ସହିତ ବା ଭକ୍ତିକୁ ପରିବେଶକୁ ଆହୁରି ଭକ୍ତିମୟ କରିବା ପାଇଁ ବିବିଧ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଥାଏ।
ଉତ୍ସାହିତ ଅଛୁ। ଏବଂ ଆନନ୍ଦପୂର୍ଣ୍ଣ ବାତାବରଣକୁ ନେଇ
ତେଣୁ ସେଇ ମନ୍ଦିର ପ୍ରାଙ୍ଗଣରେ ଶୈବ ଉପାସକମାନେ ବୁଲୁଛନ୍ତି।
ଦୀର୍ଘ ଗୋଟେ ଘଣ୍ଟା ଧରି ଆପଣ ଦେଖି ଆସୁଥିଲେ ଗୀତା ପଣ୍ଡାଙ୍କର ଷ୍ଟୋରି।
ଶିବଙ୍କୁ ବାବା ଲୋକନାଥଙ୍କର ଚିନ୍ତନ କରି ସମସ୍ତେ ଅପେକ୍ଷା କରିଛନ୍ତି କାହାକୁ ନା ବାବାଙ୍କର ମହାଦୀପ ଦର୍ଶନ କରିବାକୁ।
ଏବେ ମୁଁ ଅନୁରୋଧ କରିବି ଆମର ସଦସ୍ୟମାନଙ୍କୁ, ଆମର ଉପଦେଷ୍ଟା,
କାରଣ ସକଳ ଭୁବନ ଭୂତ ଭାବନାଭ୍ୟାମ ଜନନ ବିନାଶ ବିହୀନ ବିଗ୍ରହାଭ୍ୟାମ, ଯେଉଁ ଗୌରୀ ଶଙ୍କର ସମସ୍ତ ଭୁବନର ଭୂତ ଭାବନ,
ମୁଁ ଅନୁରୋଧ କରିବି ଆମର ସଦସ୍ୟମାନଙ୍କୁ ଉତ୍ତରୀୟ ଦେଇ ଆମର ଉପଦେଷ୍ଟାକୁ ସମ୍ମାନିତ କରିବେ। ଓହ୍ଲେଇ ଆସ। ଡେରି ହଉ ପଛେ ବନ୍ଧୁମାନେ ଆସି ପହଞ୍ଚିଛନ୍ତି ଆମ ସାଙ୍ଗରେ। ମୁଁ ଚାହିଁବି ମା ମାନଙ୍କ ପାଇଁ ପୁଣି ଥରେ ଜୋରଦାର ହୁଳହୁଳି ଦଉ।
ଯେ ସୃଷ୍ଟି ବିନାଶ ବିହୀନ ବିଗ୍ରହ ଅଟନ୍ତି, ଯେଉଁ ଶଙ୍କର ଶ୍ରେଷ୍ଠ ମନୁଷ୍ୟ ରୂପ ଓ ଗୌରୀ ଯୁବତୀ ରୂପ ଧାରଣ କରନ୍ତି, ସେଇ ଗୌରୀ ଶଙ୍କରକୁ ପ୍ରଣାମ କରୁଛନ୍ତି ଆଜି ଭକ୍ତମାନ।
ଆସିବ ତ ପୁଣି ଦୁଇ ହାତ ଉପରକୁ ଉଠେଇ ଜୋରସେ କହିବା, ବୋଲ ଶ୍ରୀ ଶ୍ରୀ ଲୋକନାଥ ଦେବ କି, ଶ୍ରୀ ଶ୍ରୀ ଲୋକନାଥ ଦେବ କି, କୈଳାସପତି ମହାଦେବ କି, ହର ହର ମହାଦେବ ଶମ୍ଭୁ।
ଗୌରୀ ଶଙ୍କର, ଶିବ ଶଙ୍କର, ଗୌରୀ ଶଙ୍କର ନାଇଁ, ଯେ କର୍ପୂର ଭଳି ଗୌରବର୍ଣ୍ଣ, କରୁଣା ଅବତାର, ସଂସାରରେ ସାର।
ଏବେ ମୁଁ ଅନୁରୋଧ କରିବି ଆମର
ଆମେ ସେଇଥିପାଇଁ କହୁଛେ କର୍ପୂର ଗୌରମ, କର୍ପୂର ଗୌରಂ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି।
ଉପଦେଷ୍ଟାଙ୍କୁ, ସେ ଆମର ଶିଳ୍ପୀମାନଙ୍କୁ ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ।
ଇଏ ଦୃଶ୍ୟ ଦେଖୁଛନ୍ତି ହରିହର ଭେଟର, ଦେଖନ୍ତୁ।
ଦୀର୍ଘ ଗୋଟିଏ ଘଣ୍ଟା ଧରି କି ସୁନ୍ଦର ଭାବରେ ପରିଚାଳନା ହଉଥିଲା, ଆପଣମାନେ ଦେଖୁଥିଲେ, ଆପଣ ଏତେ ସୁନ୍ଦର ଭାବରେ ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ, ମୁଁ ତାହା ଦେଖୁଥିଲି।
ଆହା, ଏଇ ଦୃଶ୍ୟ ହିଁ କେବଳ ବାବା ଲୋକନାଥଙ୍କ ମନ୍ଦିରରେ, ପରମ ପାବନ ଶ୍ରୀକ୍ଷେତ୍ର ମଧ୍ୟରେ। ହରି ଖୋଜିବେ ହରଙ୍କୁ, ହର ଖୋଜିବେ ହରିଙ୍କୁ।
କାହାରି ପାଖରେ ବି କିଛି କଥା ନଥିଲା, ଶବ୍ଦ ନଥିଲା।
ହରିହର ଉଭୟଙ୍କୁ ଖୋଜାଖୋଜି ହୁଅନ୍ତି, ଭେଟ ହୁଅନ୍ତି।
ଜୋରଦାର ତାଳି ହେଇଯାଉ। ଏ ମଞ୍ଚ ଆପଣମାନଙ୍କର,
ଏ ଦୃଶ୍ୟ ଯିଏ ଦେଖନ୍ତି ହରିହର ଭେଟ ଦୃଶ୍ୟ, ତାର ଅଶେଷ ପୁଣ୍ୟ ମହାପୁଣ୍ୟ ଲାଭ କରିଥାଏ।
କୁନି କୁନି ପିଲାମାନଙ୍କର ଦ୍ୱାରା ନିଖୁଣ ଅଭିନୟ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ମୋର ଆଶା ଓ ବିଶ୍ୱାସ।
ମହାପୁଣ୍ୟ। ଯେମିତି ପ୍ରଭୁ ଗଲେ କଳା ଛତ୍ରୀ ଧଳା ଛତ୍ରୀ ଆଗେ ଆଗେ ଯାଆନ୍ତି, ଇଏ କ୍ଷେତ୍ରପାଳ, ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ ଶ୍ରୀକ୍ଷେତ୍ର ପାଳ, କ୍ଷେତ୍ରପାଳ କ୍ଷେତ୍ରାଧିପତି ହେଉଛନ୍ତି କିଏ ନା ବାବା ଲୋକନାଥ।
ପୁଣି ଥରେ ଜୋରଦାର ତାଳି ହେଇଯାଉ ଆଉ ମା ମାନଙ୍କୁ ଅନୁରୋଧ କରିବି ଜୋରଦାର କୋଳାହଳି ହେଇଯାଉ, ହୁଳହୁଳି। ଗୋଟିଏ ହାତ ଟେକି
ମନ୍ଦିର ଭିତରେ ପାର୍ବତୀଙ୍କ ପାଖରେ ଯୋଉଠି ଅଛନ୍ତି ବର୍ତ୍ତମାନ ଦେଖୁଛେ ମନ୍ଦିର ଭିତରେ, ଏ ସ୍ଥାନଟି ମା ପାର୍ବତୀଙ୍କର ମନ୍ଦିର ସମ୍ମୁଖରେ ବାବା ଲୋକନାଥ ପହଞ୍ଚି
ନୁହଁ, ଦୁଇ ହାତ ଟେକି ପୁଣି ଥରେ ଶ୍ରୀ ଶ୍ରୀ ଲୋକନାଥ ମହାଦେବ କି, ଶ୍ରୀ ଶ୍ରୀ ଲୋକନାଥ ମହାଦେବ କି, ବଡ଼ ଠାକୁର କି, ବୋଲ ପ୍ରେମ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କର ନୀତି ଦେବନୀତି ହରିହର ଭେଟ। ଆହା, ଏଇ ହେଉଛି ସେଇ ଦୃଶ୍ୟ, ଯୋଉ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ କେବଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ଧନ୍ୟବାଦ। ଏଇଭଳି ଆଶା ଉଦ୍ଦୀପନା ଆପଣମାନଙ୍କ ପାଖରୁ ଆମେ ନିଶ୍ଚିତ ଭାବରେ କାମ୍ୟ କରିବୁ।
ଦେଖନ୍ତୁ କିଭଳି ଭାବରେ ଇଏ ମନ୍ଦିର ଭିତର ମନ୍ଦିର, ବାବା ଲୋକନାଥଙ୍କ ମନ୍ଦିର ଭିତରେ ହିଁ
ଏବେ ଆମର ପର୍ବ ନିଶ୍ଚିତ ଅନୁରୋଧ କରିବି ଆମର କିଛି କହିବେ ଆଜିର ଏଇ
ହର ବୁଲୁଛନ୍ତି ହରି ସ୍ୱରୂପରେ, କୋଉଠି ଦେଖିବେନି।
ଦିବ୍ୟ ନାଟ୍ୟ ବିଷୟରେ।
ଭଣ୍ଡାର ଲୋକନାଥ ତାଙ୍କର ମନ୍ଦିରରୁ ବାହାରି ସ୍ୱତନ୍ତ୍ର ବିମାନରେ
ଗୋଟେ ମୋର ଭୁଲ ହେଇଛି, ମୁଁ ଆଗରୁ କିଛି କରିନଥିଲି।
ବାଟରେ ପନ୍ତି ମଧ୍ୟ ଖାଇଥାନ୍ତି ଯିବାବେଳେ,
ଏଇ ନାଟକକୁ ରଚନା କରିଛନ୍ତି ମୋର ଗୁରୁ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ସିଏ ଦେଇଛନ୍ତି।
ଏବଂ ବିମାନରେ ଯିବେ
କହିଲେ ମୁଁ ନିର୍ଦ୍ଦେଶନା ଦେଇଛି ବୋଲି ମୁଁ ଏମାନଙ୍କୁ ଟେଣ୍ଡର କରିଦେଇଛି ପରେ, କିନ୍ତୁ ଏହାର ନିର୍ଦ୍ଦେଶକ ଏବଂ ଏହାର ରଚନା କରିଛନ୍ତି ମୋ ଗୁରୁ ମହାନ୍ତି।
ଠିକ ଗୋଟିଏ ସ୍ଥାନ ବାବା ଲୋକନାଥଙ୍କ ମନ୍ଦିରରୁ ରହିଛି ଗୋଟିଏ ଜାଗା, ବଡ଼ ଆଖଡ଼ା କୁହନ୍ତୁ, ସେଠୁ ବାବା ସ୍ୱହସ୍ତରେ ଲୋକନାଥଙ୍କୁ ଧରିକି ଯାଆନ୍ତି।
ସେ ଯଦି ଏଠି ଗୋଟେ ବସିଥିବେ ନା, ମୋ ଜୀବନକୁ ସାର୍, ଭୁଲ ହେଇଯାଇଛି ଆଉ ଆମେ ଆପଣଙ୍କର ନାଟକକୁ ଭଲ କରିବାକୁ ଚେଷ୍ଟା କରୁଛୁ।
ନାଇଁ, ଇଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ।
ଆପଣଙ୍କ ଆଶୀର୍ବାଦ ଅଛି ବୋଲି, ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଏବଂ ଆମର ଦର୍ଶକମାନଙ୍କର ଭଲ ପାଇବା ଆମ ପ୍ରତି ରହୁଛି ବୋଲି ଆମେ ଏଇଠି ନୁହେଁ, ଓଡ଼ିଶାର ଏବଂ ବିଭିନ୍ନ ଜାଗାରେ ଆମେ ନାଟ କରିଛୁ ଏବଂ ସୁନାମ ନେଇ ଆସିଛୁ।
ତେଣୁ ଆମେ କହୁଥିଲେ ଗୌରବର୍ଣ୍ଣ କିଏ? ଗୌରବର୍ଣ୍ଣ ନା ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କର ଗୌରବର୍ଣ୍ଣ କଥା ଆମେ କହୁଥିଲେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ସୁନ୍ଦର।
କର୍ପୂର ଗୌରମ କରୁଣାବତାରମ
ଏ ମଞ୍ଚ ଆପଣମାନଙ୍କୁ ପାଇ ଗର୍ବିତ।
ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି।
ଆଜି ଏ ସୁନ୍ଦର ବେଳାରେ ପ୍ରଭୁଙ୍କ ପାଖରେ ଆପଣଙ୍କର ଏଇ ଗୀତା ପଣ୍ଡାଟି ବହୁତ ହୃଦୟସ୍ପର୍ଶୀ ହୋଇପାରିଛି।
ନାଇଁ,
ତେଣୁ ମୁଁ ପୁରା ଟିମ୍କୁ ଆମର ଶ୍ରୀ ଶ୍ରୀ ଲୋକନାଥ ଦେବ ସାଂସ୍କୃତିକ ସଂସଦ ତରଫରୁ ଅନେକ ଅନେକ ଶୁଭେଚ୍ଛା, ବନ୍ଦନ ଏବଂ ଅଭିନନ୍ଦନ।
ଶଙ୍କର ଦେବଦେବ ମହାଦେବ, ଦେବଦେବ ମହାଦେବ, ଗୌରୀପତି, ପିନାକ ଧନୁର୍ହସ୍ତ, ଚନ୍ଦ୍ରମୌଳି, ବୃଷଭାସୀନ, ଦେବାଦି ଦେବେଶ ହେଉଛନ୍ତି କିଏ ନା ଶଙ୍କର।
ଏବେ ସମୟ ହେଇଯାଇଛି, ସାରା ରାତି ଏ କାର୍ଯ୍ୟକ୍ରମ ଚାଲିବ। ମହାଶିବରାତ୍ରି ଅହୋରାତ୍ର ସାଂସ୍କୃତିକ ଉତ୍ସବକୁ ଆଗକୁ ଆଗକୁ ଆଗେଇ ନେବା ସମୟ ହେଇଛି। କିଛି ସମୟ ପାଇଁ ଆମେ ପ୍ରଭୁଙ୍କର ଭଜନ ଶୁଣିବା।
ଶଙ୍କର ତେଣୁ ଯିଏ ଶାନ୍ତ ପଦ୍ମାସନରେ ଆସୀନ,
ଆମ ସହିତ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ମାତ୍ର 10 ମିନିଟ ଲାଗିବ ତାଙ୍କର ଇନଷ୍ଟ୍ରୁମେଣ୍ଟକୁ ରେଡି କରିବା ପାଇଁ।
ଯାହାଙ୍କ ମୁକୁଟରେ ଚନ୍ଦ୍ର ଶୋଭିତ,
ସାଉଣ୍ଡ ଭାଇଙ୍କୁ ବି ଅନୁରୋଧ କରୁଛି, ସିଏ ଟିକେ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ।
ଯେ ପଞ୍ଚମୁଖ ତ୍ରିନେତ୍ର, ଦକ୍ଷିଣ ହସ୍ତମାନଙ୍କର ଶୂଳ, ବଜ୍ର, ଖଡ଼ଗ, କୁଠାର, ଅଭୟ ମୁଦ୍ରା ଧାରଣ କରିଛନ୍ତି,
ଲାଇଟଟାକୁ ଟିକେ, ମଞ୍ଚ ଲାଇଟଟାକୁ ଟିକେ କମ୍ କରିଦିଅନ୍ତୁ, ଅଡିଏନ୍ସ ଲାଇଟ୍ ଦିଅନ୍ତୁ। ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ପରିଚୟ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଯେଭଳି ଭାବେ ଆପଣମାନେ ଆମମାନଙ୍କୁ ଏତେ ସମୟ ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି, ମୁଁ ଆଗକୁ ଚାହିଁବି ନିଶ୍ଚିତ
ସେ ହେଉଛନ୍ତି କିଏ? ଶଙ୍କର ଭଗବାନ। ବାବା ଲୋକନାଥଙ୍କର ଗମ୍ଭୀରା ଭିତର ମୁଖ୍ୟ ମନ୍ଦିରର ଗମ୍ଭୀରା ତ ଆପଣ ଦେଖିପାରିବେନି। ତେଣୁ ଇଏ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି ବାବା ଲୋକନାଥଙ୍କର ମନ୍ଦିରର ଭିତର ବେଢ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଏ ମଞ୍ଚ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ଏ ମଞ୍ଚ ଆଜି ଗର୍ବିତ, ଉତ୍ଫୁଲ୍ଲିତ, ଆନନ୍ଦିତ। ପୁଣି ପୁଣି ଥରେ କହିବି, ମା ମାନେ ଶୋଇ ପଡ଼ିଲେଣି ବୋଧେ, ଦେଖିବା ବାବାଙ୍କୁ ଉଠେଇବା।
ସେଇ ଭିତର ବେଢ଼ାର ଦୃଶ୍ୟ ଦେଖିକି
ରେଡି, ଏନର୍ଜି କମ୍।
ପାର୍ବତୀଙ୍କ ସମ୍ମୁଖ ଆପଣ ଦେଖୁଛନ୍ତି, ଏଇ ଯୋଉ ସ୍ଥାନଟି ଦେଖୁଛନ୍ତି, ପାର୍ବତୀ ମା ପାର୍ବତୀ ମଧ୍ୟ ତାଙ୍କର ପାଖରେ ରହିଛନ୍ତି। ମାନେ ଶିବ ପରିବାର, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ମା ଅଛନ୍ତି, ପ୍ରଭୁ ଅଛନ୍ତି, ସମସ୍ତେ ସମସ୍ତଙ୍କ ପରିବାର ଧରି ରହିଥାନ୍ତି, ଶିବଙ୍କ ପରିବାର ମଧ୍ୟ ଶିବ ତାଙ୍କର ରହିଛନ୍ତି। ତାଙ୍କର ବାସସ୍ଥାନ କୈଳାସ ଆମେ କହୁଛେ। ଭଗବାନ ନୀଳକଣ୍ଠଙ୍କର ବିଶ୍ୱରୂପ ବର୍ଣ୍ଣିତ ରହିଥାଏ ବିଭିନ୍ନ ଶାସ୍ତ୍ରମାନଙ୍କରେ ଦେଖିବେ। ବାସସ୍ଥାନ ବା ପୀଠ ଯାହାଙ୍କର ବସୁଧା, ଯାହାଙ୍କର ଆକାଶ ମୂର୍ତ୍ତି ମେଘରୂପୀ କଳସକୁ ଆଲିଙ୍ଗନ କରୁଛନ୍ତି, ନକ୍ଷତ୍ରମାନେ ଯାହାଙ୍କର ଫୁଲମାଳ, ଗ୍ରହମାନେ ଯାହାଙ୍କର ଫୁଲ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଯାହାଙ୍କର ତିନି ଗୋଟି ନେତ୍ର, ଯାହାଙ୍କର ଉଦରରେ ଲବଣାଦି ସପ୍ତ ସମୁଦ୍ର, ଯାହାଙ୍କର ହସ୍ତ ପର୍ବତ ଶୃଙ୍ଗ ସଦୃଶ ସପ୍ତ ପାତାଳ ଯାହାଙ୍କର ପାଦ, ଚାରି ବେଦ ଯାହାଙ୍କର ବସ୍ତ୍ର, ସିଏ ଗ୍ରହଗଣଙ୍କର ଦ୍ୱାରା ପ୍ରଣମିତ ସେଇ ନୀଳକଣ୍ଠ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ କହି ସମସ୍ତ ଶିବ ଉପାସକମାନେ ବାବାଙ୍କର ସେଇ ନୀଳକଣ୍ଠ ନାମକୁ ସ୍ମରଣ କରିଥାନ୍ତି। ନାଇଁ, ନୀଳକଣ୍ଠ ପ୍ରଭୁଙ୍କର ଭଗବାନ ଶ୍ରୀ ନୀଳକଣ୍ଠ 10,000 ବାଳ ସୂର୍ଯ୍ୟଙ୍କ ସଦୃଶ ତେଜସ୍ୱୀ ଅଟନ୍ତି। ମସ୍ତକରେ ଶଙ୍କରଙ୍କର ଜଟାଜୁଟ, ଲଲାଟରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ସର୍ପ ମୁକୁଟ ଧାରଣ କରିଛନ୍ତି। ଚତୁର୍ହସ୍ତରେ ଜପମାଳା, ତ୍ରିଶୂଳ, ନରକପାଳ, ଖଟ୍ୱାଙ୍ଗ ମୁଦ୍ରା ଧରିଛନ୍ତି। ତିନି ଗୋଟି ନେତ୍ର, ପଞ୍ଚମୁଖ, ଅତି ସୁନ୍ଦର ମୂର୍ତ୍ତି ଅଟନ୍ତି ଶଙ୍କର ଶିବ। ସତ୍ୟ ଶିବମ ସୁନ୍ଦରମ, ଶିବ ହିଁ ସୁନ୍ଦର। ବ୍ୟାଘ୍ର ଚର୍ମ ପରିଧାନ କରି ସୁନ୍ଦର ଭାବରେ ପଦ୍ମ ଉପରେ ବିରାଜିତ ରହିଛନ୍ତି କିଏ? ନୀଳକଣ୍ଠ ଦେବ। ତେଣୁ ସିଏ ହେଉଛନ୍ତି ଶଙ୍କର, ସିଏ ହେଉଛନ୍ତି ଈଶ୍ୱର, ଯିଏ ନିଜ ହାତରେ ଅତି ଭୟଙ୍କର ଶର ଓ ଅଭୟ ବରଦ ମୁଦ୍ରା ଧାରଣ କରିଛନ୍ତି, ଯାହାଙ୍କ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତ୍ରିନେତ୍ର, ଯେ କାଳ ସ୍ୱରୂପ, ଯେ କାଳ ଅଗ୍ନି ରୁଦ୍ର ସ୍ୱରୂପ, ଯେ ତ୍ରିପୁରାସୁରକୁ ଘାତକ, ମନ୍ମଥ ବା କନ୍ଦର୍ପର ଦାହକ, ସେ ହେଉଛନ୍ତି କିଏ ନା ଶଙ୍କର ଭଗବାନ, ଯାହାଙ୍କ ଗଳାରେ ଗରଳ ଶୋଭିତ। ସେଇ ନୀଳକଣ୍ଠ ନାମଧାରୀକୁ ଆଜି ସମସ୍ତେ ପ୍ରଣାମ କରନ୍ତି। କାରଣ ଆଜି ଶିବଙ୍କର ଉପାସନା ଯେତେବେଳେ ଦେଖିବେ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ବିବିଧ ପ୍ରକାର ଶୃଙ୍ଗାର ମଧ୍ୟ ରହିଥାଏ, ବିବିଧ ପ୍ରକାର ଫୁଲ, କେତକୀ ଫୁଲର ଆଜି ବିଶେଷତ୍ୱ ରହିଥାଏ। କାରଣ ଅନେକ ଫୁଲ, କେତକୀ ଫୁଲର ଆଜି ବିଶେଷତ୍ୱ। ଶିବଙ୍କୁ ଆଜି କେତକୀ ଫୁଲ ଲାଗି କରାଯାଏ। ଅଭିଶପ୍ତ କେତକୀ ଫୁଲ କେବଳ ଜାଗର ଦିନ ହିଁ ଅପେକ୍ଷା କରିଥାଏ ଶିବଙ୍କ ପାଖରେ ଲାଗି ହେବ। କାହିଁକି ନା କେବଳ ମିଥ୍ୟା କହିଥିଲା ବୋଲି। କେତକୀ କେବଳ ମିଥ୍ୟାକୁ ସ୍ୱୀକାର କରିଥିଲେ ବୋଲି ଅଭିଶପ୍ତ ହେଇଗଲେ। ତେଣୁ ଶିବଙ୍କ ପାଖରେ ସଦା ସେ ସତ୍ୟବାଦୀ, ଶିବ ହିଁ ସତ୍ୟ ସୁନ୍ଦର କହୁଛେ, ସତ୍ୟ ଶିବ ସୁନ୍ଦର। ଶିବଙ୍କ ପାଖରେ ମିଛ କହିଲେ ଶିବ କୋପ କରନ୍ତି। ଶିବଙ୍କ ପାଖରେ ଯଦି ସତ୍ୟକୁ ସ୍ୱୀକାର କରିବେ ତେବେ ଶିବ କୃପା ଲାଭ କରିବେ, ଶିବ କୃପା ଲାଭ କରିଥାନ୍ତି। ତେଣୁ ଶିବଙ୍କ କୃପା ସହଜରେ ମିଳିଯାଏ। ଆଶୁତୋଷ ନା ଅଳ୍ପକେ ସନ୍ତୁଷ୍ଟ ଯିଏ। ଆଜି ସେଇ ଭକ୍ତଙ୍କର ଦେଖନ୍ତୁ କେତେ ଆନନ୍ଦ ଉତ୍ସାହର, ସମସ୍ତେ ସମସ୍ତଙ୍କର ଆଜି ସମସ୍ତେ ଉପବାସ ରହିଥିବେ ୟାଙ୍କ ଭିତରେ। କାରଣ ଜାଗରଟି ଉପବାସ ରହିଥାନ୍ତି, ଉପବାସ ରହିବେ, ରାତ୍ର ଅନିଦ୍ରା ରହିବେ, ଯେତେ ପ୍ରକାର କଷ୍ଟସାଧ୍ୟ ଭୋଗିବାକୁ ହେଲେ ମଧ୍ୟ ଅତି ଆନନ୍ଦ ଚିତ୍ତରେ ସମସ୍ତେ ଜାଗର ଦିନ ଯେ ଉପାସ କରନ୍ତି, ଉପବାସ ରୁହନ୍ତି, ଉଜାଗର ରୁହନ୍ତି, ତାଙ୍କୁ ଅନିଦ୍ରା ଜନିତ କ୍ଳାନ୍ତି ଅନୁଭବ ହେଇନଥାଏ। ଯେଉଁମାନେ ପ୍ରତ୍ୟହ 10ଟା ବାଜିଲେ ଶୋଇପଡ଼ିବେ, ସିଏ କିନ୍ତୁ ଆଜି ତାଙ୍କର ଆଖିରେ ନିଦ ନଥିବ। କାରଣ ସ୍ୱତନ୍ତ୍ର ଶିବଙ୍କର ଗୋଟିଏ ଶକ୍ତି ରହିଥାଏ। ଉପବାସ ବ୍ରତ ନିଷ୍ଠା ସେଥିରେ ନିଶ୍ଚିତ ଗୋଟିଏ ଫଳପ୍ରଦ ରହିଥାଏ ନା। ତେଣୁ ଶୋଇଯିବା ଲୋକ ଆଜି ଉଜାଗର ରହିଥିବେ କେବଳ ଶଙ୍କରଙ୍କ ପାଇଁ, ଶିବଙ୍କ ପାଇଁ। ଖାଲି ତ ଉଜାଗର ରହିନାହାନ୍ତି, ଦୀପଟିଏ ଜାଳିକି ବସିଥିବେ, ଉଜାଗର ରହିଥିବେ। ଏ ଦୀପ ମହାଦୀପ ଉଠିଲା ପରେ ସମସ୍ତଙ୍କ ଦୀପ ଲିଭିଯାଏ। ଶିବ ହିଁ ଗ୍ରହଣ କରନ୍ତି ପ୍ରତ୍ୟେକଙ୍କର ଦୀପକୁ, ଏ ବିଶ୍ୱାସ ମଧ୍ୟ ରହିଛି। ଯେତିକି ଆମେ ଦେଖୁଛେ ବାବା ଲୋକନାଥଙ୍କର ମନ୍ଦିରର ଚତୁଃପାର୍ଶ୍ୱ ପରିବେଶକୁ ଦେଖୁଛେ, ସମସ୍ତେ ଦୀପ ଧରିଛନ୍ତି, ଦୀପଟିଏ ଜାଳିଛନ୍ତି। ସମସ୍ତଙ୍କ ଦୀପକୁ ନେଇ ବାବା ଲୋକନାଥ ତାଙ୍କର ମହାଦୀପ ପ୍ରଜ୍ୱଳିତ କରିଦିଅନ୍ତି। ସମସ୍ତ ଭକ୍ତଙ୍କ ମନରେ ଆନନ୍ଦ ଖେଳିଯାଏ ଯେ ପ୍ରକୃତରେ ଏ ମହାଦୀପକୁ ଦେଖିବା ପାଇଁ ହିଁ ଆମେ ଅପେକ୍ଷା କରିଥିଲେ। ଉଜାଗର ରହିବାର ଯେଉଁ ସାର୍ଥକ ପୁଣ୍ୟତା ମିଳିଯାଇଥାଏ ସମସ୍ତଙ୍କ ମନରେ। ତେଣୁ ଶିବଙ୍କର ଉପାସନା ଶିବ ଉପାସନା କୁହାଯାଏ, ଶୈବ ଉପାସନା ନାଇଁ। ଶିବଙ୍କର ଉପାସନା କରୁ କରୁ କାହିଁକି ଶିବଙ୍କୁ ଉପାସନା କରାଯାଏ, ଶିବ ଠାକୁରଙ୍କର ଦର୍ଶନ କାହିଁକି କରାଯାଏ ନା କୁହାଯାଏ ସେ ହେଉଛନ୍ତି ସର୍ବରୋଗ ହାରକ ଶଙ୍କର ଭଗବାନ। ମଣିଷ ଦେହରେ ଶରୀର ଅଛି ତ ରୋଗ ରହିଛି। ତେଣୁ ରୋଗ ବିଭିନ୍ନ ପ୍ରକାର ରୋଗ, ସାପଜନିତ ଅଭିଶାପ ଜନିତ ରୋଗ, ଯେଉଁ ରୋଗ କି ଔଷଧରେ ଭଲ ହେଇନଥାଏ, ଭଲ ହେବାର ବି ସମ୍ଭାବନା ନଥାଏ, ସେଇ ରୋଗ ସବୁ ଅଭିଶାପ ରୋଗ ସବୁ ଶଙ୍କରଙ୍କର କୃପାରୁ ଭଲ ହେଇଥାଏ, ଶଙ୍କରଙ୍କ କୃପାରୁ ହିଁ ଭଲ ହେଇଥାଏ। ତେଣୁ ଶରୀରର ମାଲିକ ହେଉଛନ୍ତି ଶଙ୍କର ବାବା ଲୋକନାଥ। ଶରୀରର ମାଲିକ ସିଏ। କୁହାଯାଏ ଅକର୍ମ କର୍ମଦାୟକ କିଏ ନା ବାବା ଲୋକନାଥ। ଲୋକନାଥଙ୍କ ମନ୍ଦିର ଭିତର ଯେତିକି ଭକ୍ତ ଏଠି ଦେଖୁଛନ୍ତି, ଏ ମନ୍ଦିର ଭିତରେ ବସିଛନ୍ତି, ବେଢ଼ା ଭିତରେ। ବେଢ଼ା ଭିତରେ ବି ଜାଳନ୍ତି ଜାଗର ଦୀପ। ବେଢ଼ା ବାହାରେ ମଧ୍ୟ ଲୋକନାଥଙ୍କ ମନ୍ଦିର ପାର୍ବତୀ ସାଗରର ଚତୁଃପାର୍ଶ୍ୱରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ପ୍ରତ୍ୟହ ସୋମବାର କୁହନ୍ତୁ, ସରନ୍ତି ସୋମବାର କୁହନ୍ତୁ, ସଂକ୍ରାନ୍ତି କୁହନ୍ତୁ, ବିଶେଷ ଭାବରେ ବାବା ଲୋକନାଥଙ୍କ ମନ୍ଦିରରେ ଭକ୍ତଙ୍କର ଗହଳ ଲାଗିଥାଏ। ବିଶେଷ ଭାବରେ ଦେଖିବେ ଯେଉଁମାନେ ଅପୁତ୍ରିକ, ପୁତ୍ର ସନ୍ତାନ ଲାଭ ପାଇଁ ମଧ୍ୟ ବାବା ଲୋକନାଥଙ୍କର ଶଙ୍କରଙ୍କର କୃପା ଲାଭ କରନ୍ତି। ଏଠି ଦେଖୁଛନ୍ତି ଗଣେଶଙ୍କର ଏ ଯେଉଁ ମନ୍ଦିରଟି ଆମେ ଦେଖୁଛେ, ଗିରିଜାନନ୍ଦନ ଗଜାନନ ଗଣେଶ ମଧ୍ୟ ଏଠି ଅଛନ୍ତି, ଏଠି କାର୍ତ୍ତିକେୟ ଅଛନ୍ତି। କାରଣ ଶିବ ଯେଉଁଠି ରହନ୍ତି, ଶିବ ତାଙ୍କ ପରିବାର ସହିତ ରହନ୍ତି, ତେଣୁ କୁହାଯାଏ ଶିବ ପରିବାର। ସେଇ ମଙ୍ଗଳମୟ ଠାକୁର ଶିବ, ଯେଉଁ ମଙ୍ଗଳମୟ ଶିବଙ୍କୁ ଆମେ କହୁଛେ, ତାଙ୍କର ପର୍ବକୁ ଆମେ ପାଳନ କରୁଛେ। ଶିବ ଉପାସନା ମଧ୍ୟ ଆମେ କହୁଛେ, ଯେଉଁମାନେ ବି କରନ୍ତି ସଦା ପ୍ରସନ୍ନ, ଯେମିତି ତାଙ୍କ ନାଁ ସଦାଶିବ, ଯିଏ ସଦା ପ୍ରସନ୍ନ ରୁହନ୍ତି। ତେଣୁ ଶିବଙ୍କୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କ ମନରେ ଶୋକ ଆସିନଥାଏ। ଶୋକ ନ ଆସିବା ଦ୍ୱାରା ମନ ପ୍ରସନ୍ନ ରହିଥାଏ, ଦୁଃଖ ନ ଆସିଲେ ମନ ପ୍ରସନ୍ନ ରହିଥାଏ, ଅପ୍ରସନ୍ନ ଭାବ ଆସିନଥାଏ। ତେଣୁ ଶଙ୍କରଙ୍କ ନିତ୍ୟ ପ୍ରତିଦିନ ବି ଅଛନ୍ତି, ଶିବଙ୍କୁ ଦର୍ଶନ କରନ୍ତି। ପ୍ରତିଦିନ ଶିବ ଦର୍ଶନ କରିବାର ମଧ୍ୟ ସୁଫଳ ମିଳିଥାଏ। ପ୍ରତିଦିନ ଶିବଙ୍କୁ ମଧ୍ୟ ଦର୍ଶନ କରାଯାଏ, ଯାହା ବର୍ଣ୍ଣିତ ରହିଛନ୍ତି ଯେ ଯେଉଁମାନେ ପ୍ରତ୍ୟହ ଶିବଙ୍କୁ ଦର୍ଶନ କରନ୍ତି ତାଙ୍କର ଶରୀରକୁ ରୋଗ ସ୍ପର୍ଶ କରିନଥାଏ, ସଦା ସିଏ ନିରୋଗ ରହିଥାନ୍ତି, ସୁସ୍ଥ ରହିଥାନ୍ତି, ସୁସ୍ଥ ମାନସିକତା ତାଙ୍କର ଆସିଥାଏ। ତେଣୁ ସୁସ୍ଥ ତ ରହିବା ନିହାତି, ମଣିଷ ଚାହେଁ ସୁସ୍ଥ ରହିବାକୁ। ତେଣୁ ସୁସ୍ଥ ରହିବାକୁ ହେଲେ ଯେଉଁ ଦେବତାଙ୍କୁ ଆମେ ଉପାସନା କରୁଛେ, ଦେବଦେବ ମହାଦେବ, ଯେ ବନ୍ଦନାରେ ସନ୍ତୁଷ୍ଟ ହୁଅନ୍ତି, ଯେ ମନରେ ବା ହୃଦୟରେ ପ୍ରେମର ପାତ୍ର, ଯିଏ ସ୍ନେହ ଦିଅନ୍ତି, ସେ ସର୍ବତ୍ର ପୂର୍ଣ୍ଣ ଓ ପୂର୍ଣ୍ଣ କର, ଯେ ସମସ୍ତ ଐଶ୍ୱର୍ଯ୍ୟର ବାସ କରନ୍ତି, ଯେ ମଙ୍ଗଳମୟ, ଯେ ସତ୍ୟପୂର୍ଣ୍ଣ, ତ୍ରିସତ୍ୟ ଯାହାଙ୍କର ସମ୍ପତ୍ତି, ସେ ସତ୍ୟପ୍ରିୟ, ସତ୍ୟଦାତା, ଯାହାଙ୍କଠାରେ ବ୍ରହ୍ମା ଓ ବିଷ୍ଣୁ ନତମସ୍ତକ। ନିଜ ଦୟାରେ ଗୃହୀତ ଆକୃତିର ଶଙ୍କରଙ୍କୁ ଆମେ ବନ୍ଦନା କରିବା, ତାଙ୍କୁ ଦର୍ଶନ କରିବା, ଏ ଭାବନା ଆସିବା କଥା। ବ୍ରହ୍ମା ଏବଂ ବିଷ୍ଣୁ ନତମସ୍ତକ ଆମେ କହିଲେ ସେ ହେଉଛି ତ୍ରିସତ୍ୟ ଯାହାଙ୍କର ସମ୍ପତ୍ତି। ଶିବଙ୍କ ପାଖରେ ଅସତ୍ୟ କୁହାଯାଇ ନଥାଏ। ପୁରୀରେ ଅଛି ଲୋକ କଥା, ଲୋକମାନଙ୍କ ଭିତରେ ରୁହନ୍ତି, ହଠାତ୍ ସିଏ କୁହନ୍ତି, ମାନେ ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଲୋକନାଥ ରାଣ ପକେଇଲୁ। କେହି ଗୋଟିଏ କଥା ହେଉଥିବେ, ସେ ଆଉ ଜଣକୁ କହୁଥିବ, ତୁ ସେ ସ୍ଥାନକୁ ଯାଇଥିଲୁ? ନା, ମୁଁ ଯାଇଥିଲି। ନା, ନାଇଁ, ତୁ ଯାଇନୁ। ସନ୍ଦେହ ଆସିଲେ ସେଠି ଲୋକନାଥଙ୍କୁ ଥୋଇ ଦିଅନ୍ତି ମଝିରେ। ଲୋକନାଥ ରାଣ କହୁଛି ମୁଁ ଯାଇଥିଲି। ସନ୍ଦେହ ଦୂର ହେଇଯାଏ, ସନ୍ଦେହ ଦୂର ହେଇଯାଏ। ଏତେ ବିଶ୍ୱାସ ଲୋକନାଥଙ୍କ ପ୍ରତି, ଲୋକନାଥଙ୍କ ନାମ ପ୍ରତି। ଯିଏ ତୁଣ୍ଡରେ କହିଲା ମୁଁ ଲୋକନାଥଙ୍କର ରାଣ ଖାଇ କହୁଛି ମୁଁ ଯାଇଛି ସେ ସ୍ଥାନକୁ କି କରିନି ସେ ସ୍ଥାନକୁ, ସତ୍ୟକୁ ଉନ୍ମୋଚନ କରିବା ପାଇଁ ଶିବଙ୍କ ନାମ, ଲୋକନାଥଙ୍କର ନାମ ଧରାଯାଏ। ତେଣୁ ବାବା ଲୋକନାଥଙ୍କ ପାଖରେ ଯେଉଁମାନେ ଅସତ୍ୟ କୁହନ୍ତି ସେମାନଙ୍କୁ ଶିବ କୃପା କରନ୍ତିନି, କୋପ କରନ୍ତି। କାରଣ ସିଏ ହେଉଛନ୍ତି ସତ୍ୟପୂର୍ଣ୍ଣ, ତ୍ରିସତ୍ୟ ଯାହାଙ୍କର ସମ୍ପତ୍ତି, ସତ୍ୟପ୍ରିୟ, ସତ୍ୟଦାତା। ସେଇଥିପାଇଁ ବ୍ରହ୍ମା ବିଷ୍ଣୁ ନତମସ୍ତକ ନାଇଁ। ଯିଏ ମହାନ ଅନନ୍ତ, ଯାହାଙ୍କର ଲୀଳା ଅନନ୍ତ, ସେ ସମସ୍ତଙ୍କର ପ୍ରଭୁ ଓ ଅଶେଷ, ଯେ ଗୌରୀଙ୍କ ପ୍ରିୟ, ଯାହାଙ୍କଠାରୁ କାର୍ତ୍ତିକ ଗଣେଶ ଉତ୍ପନ୍ନ, ସେ ଆଦିଦେବ କିଏ ନା ଶଙ୍କର ଭଗବାନ। ସେ ହେଉଛନ୍ତି ଆଦିଦେବ ଶଙ୍କର, ଯାହାଙ୍କ ଗଳାରେ ଅତି ଉତ୍କଟ କାଳକୂଟ ବିଷ ନିହିତ। ସର୍ପକୁ ଧାରଣ କରିଛନ୍ତି ଗଳାରେ ନାଇଁ, ସର୍ପକୁ ଗୁଡ଼େଇଛନ୍ତି, କନ୍ଦର୍ପକୁ ଦହନ କରିଥିଲେ। ଯେ ଭୟଙ୍କର ଦାବାନଳକୁ ନିଜର ଲଲାଟରେ ଥିବା ତେଜସ୍କ୍ରିୟ ତୃତୀୟ ନେତ୍ରରେ ବର୍ଦ୍ଧନ କରିଥିଲେ, ଯେ ନିଜ ଶକ୍ତି ବଳରେ ମସ୍ତକରେ ଚନ୍ଦ୍ର, ଗଙ୍ଗାକୁ ଏବଂ ବାମାଙ୍ଗରେ ପାର୍ବତୀଙ୍କୁ ଅଳଙ୍କୃତ କରିଥିଲେ, ସେଇ ଆନନ୍ଦ ଜନିତ ରାଜନୀତିରେ ନିପୁଣ ଥିଲେ, ସେ ଶଙ୍କର ଆମମାନଙ୍କୁ ରକ୍ଷା କରନ୍ତି। ସେଇ ମଙ୍ଗଳମୟ, ସେ ହିଁ ରକ୍ଷା କରନ୍ତି। ଶିବ ତତ୍ତ୍ୱକୁ ଦେବ ଉପନିଷଦ ସମୂହରେ ଦେବତାମାନେ ସର୍ବଦା ଗାନ କରିଛନ୍ତି। ସମସ୍ତେ ତାଙ୍କର ଶ୍ରେଷ୍ଠତ୍ୱକୁ ସ୍ୱୀକାର କରିଛନ୍ତି। ଶିବଙ୍କର ଶ୍ରେଷ୍ଠତ୍ୱକୁ ସମସ୍ତେ ସ୍ୱୀକାର କରିଛନ୍ତି। ଯାହାଙ୍କ ଶରୀର ପୂର୍ଣ୍ଣ ଆନନ୍ଦମୟ, ଯେ ଦୟାର ସାଗର, ଶୁଦ୍ଧ ଜାଗ୍ରତ, ଯେ ସର୍ବଦା ମାୟାର ପ୍ରଭୁ, ଯେ ଅସୀମ ନିର୍ବିକାର ଅଜନ୍ମା, ସେଇ ଶ୍ରେଷ୍ଠ ଶଙ୍କର ହେଉଛନ୍ତି କିଏ ନା ଶିବ ଶଙ୍କର, ଶିବ ଠାକୁର। ଶିବ ପୁରାଣ, ଶିବ ତତ୍ତ୍ୱ ଅନେକ ରହିଥାଏ ନାଇଁ। ଶିବ ତତ୍ତ୍ୱକୁ ଆମେ ଯେତେବେଳେ ଶିବ ପୁରାଣ ଶ୍ରବଣ କରୁଛନ୍ତି, କରିବା କଥା, ଶିବ ପୁରାଣ ଶ୍ରବଣ କରିବା କଥା ଶିବଙ୍କୁ, ଯେ ଏଇ ସମ୍ପୂର୍ଣ୍ଣ ସ୍ଥାବରାସ୍ଥାବର ଜଗତର କର୍ତ୍ତା, ସୁଖ ଦୁଃଖଦାତା, ସଂସାର ପାଇଁ ଯିଏ ପୁଣି ଶେଷ କାଳରେ ସ୍ମରଣୀୟ, ସେଇ ଶରଣଦାତା ହେଉଛି ଶଙ୍କର। ସେଇ ଶରଣଦାତା ହେଉଛନ୍ତି ଶଙ୍କର। ତାଙ୍କରି ପାଖରେ ଶରଣାପନ୍ନ ହେଇଛନ୍ତି ଆଜି ଭକ୍ତମାନେ। ଆଜି ସର୍ବତ୍ର ଶିବାଳୟ ମାନଙ୍କରେ ଶରଣାଗତ ସମସ୍ତ ଭକ୍ତମାନେ ତାଙ୍କରି ଦୁଆରେ ପଡ଼ିଛନ୍ତି, କେବଳ ଶିବଙ୍କର କୃପା ଲାଭ କରିବା ପାଇଁ, କେବଳ ଶିବଙ୍କର କୃପା ଲାଭ କରିବା ପାଇଁ, ଆଉ କିଛି ନୁହେଁ। ଯାହାଙ୍କୁ ଯୋଗୀମାନେ ଆସକ୍ତି, ତମ, ରଜଗୁଣକୁ ପରିତ୍ୟାଗ କରି ସମସ୍ତ କାମନାରୁ ନିବୃତ୍ତ ଲାଭ କରି ଭକ୍ତର ଏକନିଷ୍ଠ ମନରେ ଯେଉଁ ଅଖିଳ ସଂସାରର ଦିବ୍ୟ ମୂର୍ତ୍ତିକୁ ଧ୍ୟାନ କରନ୍ତି, ସେଇ ଶରଣଦାତା ଶଙ୍କରଙ୍କ ଠାରେ ଶରଣାପନ୍ନ ହୋଇଯିବା ଆଜିର ମହାଶିବରାତ୍ରିରେ। ଶଙ୍ଖ ଚନ୍ଦ୍ର ଭଳି ଯାହାଙ୍କ ଶରୀର ଅତି ସୁନ୍ଦର, ଶଙ୍ଖ ଦେଖିବାକୁ ସୁନ୍ଦର, ଚନ୍ଦ୍ର ମଧ୍ୟ ସୁନ୍ଦର। ତେଣୁ ଶଙ୍ଖ ଓ ଚନ୍ଦ୍ର ଭଳି ଯାହାଙ୍କର ଶରୀର ଅତି ସୁନ୍ଦର, ଯିଏ ବ୍ୟାଘ୍ର ଚର୍ମ ପରିହିତ, ଯିଏ ଭୟଙ୍କର କାଳସର୍ପକୁ ଭୂଷଣ ରୂପେ ଧାରଣ କରନ୍ତି, ଯିଏ ଗଙ୍ଗା ଚନ୍ଦ୍ରଙ୍କ ପ୍ରିୟ, ଯିଏ କାଶୀର ପ୍ରଭୁ, କଳିଯୁଗର ପାପ ଦୂର କରିପାରନ୍ତି, ଯିଏ ମଙ୍ଗଳର କଳ୍ପବୃକ୍ଷ ସଦୃଶ, ଯିଏ ଗିରିଜାପତି, ଗୁଣର ଭଣ୍ଡାର, ସେଇ କନ୍ଦର୍ପହନ୍ତା ଶଙ୍କରଙ୍କୁ ପ୍ରଣାମ କରିବା ପାଇଁ, ତାଙ୍କର ଉପବାସ କରିବା ପାଇଁ ସମସ୍ତେ ଆଜି ଉଜାଗର ରହିଛନ୍ତି। ଶିବସ୍ତୁତି ଗାନ କରୁଛନ୍ତି, କିଏ ଶିବ ଭଜନ କରୁଛନ୍ତି, କିଏ ଶିବ ପଞ୍ଚାକ୍ଷରୀ କରୁଛନ୍ତି, କିଏ ଶିବସ୍ତୁତି କରୁଛନ୍ତି, କିଏ ଶିବଙ୍କୁ ଧ୍ୟାନ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ହାତରେ ଶିବସ୍ତୁତି ପଢ଼ିବା ପାଇଁ ଗୋଟିଏ ପୁସ୍ତକ ରଖିଛନ୍ତି। କାହିଁକି ନା ଆଜି ସ୍ତୁତି କରିବା ଦ୍ୱାରା ଶିବ ପ୍ରସନ୍ନ ହୁଅନ୍ତି, ପାର୍ବତୀ ମଧ୍ୟ, ମା ମଧ୍ୟ ପ୍ରସନ୍ନ ହୁଅନ୍ତି। ଆଜି ଉଭୟ ଶିବ ପାର୍ବତୀଙ୍କର କରୁଣା ଆପଣ ପାଇବେ। ଖାଲି ନୁହେଁ ଯେ ଶିବଙ୍କର ଅଶେଷ କୃପା ମିଳିବ, ଶିବ ପାର୍ବତୀଙ୍କର। ସିଏ ହେଉଛନ୍ତି ଶଙ୍କର। କିଏ ନା ନିର୍ବିକାର। ଯିଏ ନିର୍ବିକାର ହେଲେ ମଧ୍ୟ ନିଜ ମାୟା ବଳରେ ବିରାଟ ବିଶ୍ୱର ଆକାର ଧାରଣ କରି ନିଅନ୍ତି। ସ୍ୱର୍ଗ ଅପବର୍ଗ ମୋକ୍ଷ ଯାହାଙ୍କ କୃପା କଟାକ୍ଷରେ ବୈଭବ କୁହାଯାଏ। ଯୋଗୀଜନ ଯାହାଙ୍କୁ ସର୍ବଦା ନିଜ ହୃଦୟରେ ଭିତରେ ଅଦ୍ୱିତୀୟ ଆତ୍ମଜ୍ଞାନ ସ୍ୱରୂପରେ ଦେଖନ୍ତି, ସେ ତେଜମୟ ଶଙ୍କର, ଯାହାଙ୍କର ଅଧା ଶରୀର ଶୈଳ ରାଜକୁମାରୀ ପାର୍ବତୀଙ୍କ ଦ୍ୱାରା ସୁଶୋଭିତ ଅଟେ, ତାଙ୍କୁ ଆଜି ଭକ୍ତମାନେ ଅନ୍ତରରୁ ନିରନ୍ତର ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି, ଧ୍ୟାନ କରୁଛନ୍ତି ଶଙ୍କରଙ୍କୁ। ନାଇଁ, ଶଙ୍କର ଶଙ୍କର ଶଙ୍କରଙ୍କୁ ବନ୍ଦନା କରୁଛନ୍ତି। ବନ୍ଦେ ବନ୍ଦନ ତୁଷ୍ଟ। କାରଣ ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯିଏ ପ୍ରେମ ପ୍ରଦାୟକ, ପୂର୍ଣ୍ଣାନନ୍ଦମୟ, ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ, କଲ୍ୟାଣ ସ୍ୱରୂପ ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ସେ ସତ୍ୟମୟ, ଯାହାଙ୍କ ଐଶ୍ୱର୍ଯ୍ୟ ତ୍ରିକାଳାବାଧିତି, ଯିଏ ସତ୍ୟପ୍ରିୟ, ସିଏ ହେଉଛନ୍ତି କିଏ ନା ଶଙ୍କର। ସେ ହେଉଛନ୍ତି କିଏ ନା ଶଙ୍କର। ଶିବଙ୍କୁ ଆମେ କହୁଛେ ଉମାପତି, ଦେବତାମାନଙ୍କର ଗୁରୁ ଓ ଉମାପତିକୁ ବନ୍ଦନା କରନ୍ତି। ଜଗତକର୍ତ୍ତା ସର୍ବଭୂଷଣ କିଏ ନା ସେଇ ପ୍ରଭୁ ଶଙ୍କର, ଗୌରୀପତି। ଆମେ କହୁଛେ ସେ ହେଉଛନ୍ତି ଗୌରୀପତି, ଯାହାଙ୍କ ହାତରେ ପିନାକ ଧନୁ, ମସ୍ତକରେ ବାଳଚନ୍ଦ୍ର, ଯେ କଉଡ଼ି ଭଳି ସୁନ୍ଦର, ଯେ ମଙ୍ଗଳଦାତା, ଶ୍ରେୟସ୍କର, ସର୍ବଦା ଯାହାଙ୍କୁ ଦେବଗଣ ବନ୍ଦନା କରନ୍ତି। ମସ୍ତକ ନତ କରି ସେଇ ଶଙ୍କରଙ୍କୁ ପ୍ରଣାମ କରୁଛନ୍ତି ଆଜି ଅଗଣିତ ଭକ୍ତମାନେ। ଅଗଣିତ ଭକ୍ତମାନେ ପ୍ରଣାମ କରୁଛନ୍ତି, ସେଇ ଶଙ୍କରଙ୍କୁ ପ୍ରଣାମ କରୁଛନ୍ତି। ଶଙ୍କର, ଶିବ ଶଙ୍କର, ହର ହର ମହାଦେବ ଆମେ କହିଛେ। ହର ହର ମହାଦେବ, ନିର୍ମଳ ବୁଦ୍ଧି ସମ୍ପନ୍ନ ଶିବ, ବିଭୁ ପ୍ରଭୁ, ଅଚିନ୍ତନୀୟ, ନିର୍ବିକାର ସିଏ। ତେଣୁ ତାଙ୍କର ଦେଖିବେ, ଶିବଙ୍କୁ ଯେତେବେଳେ ଦେଖିବେ, ଶିବ ହେଉଛନ୍ତି ମହାଯୋଗୀ, ମହାତ୍ୟାଗୀ। ତାଙ୍କର କିଛି ଆବଶ୍ୟକତା ନାହିଁ। ଜଙ୍ଗଲରେ ରହିବେ, ବ୍ୟାଘ୍ର ଛାଲ ପିନ୍ଧିବେ, ଭସ୍ମ ବୋଳି ହେଇଯିବେ, ସର୍ପକୁ ଗଳାରେ ହାର କରି ଧରିବେ ନାଇଁ, କାରଣ ନାଗେନ୍ଦ୍ର ହାରାୟ, ନାଗ ଯାହାଙ୍କର ହାର, ସିଏ ହେଉଛନ୍ତି ସେଇ ଶଙ୍କର। ସିଏ ହେଉଛନ୍ତି କିଏ ନା ଶଙ୍କର।
ତେଣୁ ଶିବଙ୍କୁ ଯେଉଁମାନେ ବି ଉପାସନା କରନ୍ତି, ଶିବଙ୍କୁ ଧ୍ୟାନ କରନ୍ତି, ଶିବଙ୍କର ସ୍ତୁତି କରନ୍ତି, ସେ ନିଶ୍ଚିତ ପକ୍ଷେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି। ନିଶ୍ଚିତ ପକ୍ଷେ ଆଜିର ଦିନକୁ ସେ ଅପେକ୍ଷା କରିଥାନ୍ତି, କିଭଳି ଭାବରେ କୃଷ୍ଣ ପକ୍ଷ ଫାଲ୍ଗୁନ ମାସ ଆସିବ। କାହିଁକି ନା ଯାହାଙ୍କର ସମ୍ପୂର୍ଣ୍ଣ ପ୍ରଭାବକୁ ବ୍ରହ୍ମା, ବିଷ୍ଣୁ, ଶିବ ଶେଷ ଉତ୍ତମ ରୂପେ ଜାଣିପାରି ନାହାନ୍ତି। ତେଣୁ କହୁଛେ ଶିବଙ୍କୁ, ଶିବ ତତ୍ତ୍ୱକୁ, ଶିବଙ୍କର ଯେଉଁ ମନ୍ତ୍ର ରହିଛି, ଶିବ ମନ୍ତ୍ର, ଶିବଙ୍କର ସ୍ତୁତି ନାଇଁ, ବିଶ୍ୱବ୍ୟାପକ ଜଳ ମଧ୍ୟରେ ଶ୍ୱେତପଦ୍ମ ଉପରେ ଅବସ୍ଥିତ କିଏ? ଶଙ୍କର। ଶଙ୍କର ପ୍ରିୟ ଦିବସ ତାଙ୍କର, ତାଙ୍କର ପ୍ରିୟ ଦିବସ ଏଇ ଫାଲ୍ଗୁନ ମାସ, ଯେଉଁ ମାସକୁ ବା ଯେଉଁ ତିଥିକି ଆମେ ସମୂହ ଅପେକ୍ଷା କରିଥାଉ। ଆଜି କିଏ ପିଲାମାନେ ବି ଆଜି ଉପବାସ କରନ୍ତି ଶିବଙ୍କର କରୁଣା ପାଇଁ, କରୁଣା ଭିକ୍ଷା ପାଇଁ। ପିଲାମାନେ ମଧ୍ୟ ଆଜି ଶିବଙ୍କର ଉପବାସ କରିଥାନ୍ତି। କାରଣ ଶିବଙ୍କୁ, ଶିବ ଉପାସନା କରିବା ଦ୍ୱାରା ହିଁ ଆମର ଯେଉଁ କୁହାଯାଏ ଦୀର୍ଘାୟୁ କଥା, ଦୀର୍ଘାୟୁ, ସଦା ସର୍ବଦା ଆମେ ଶିବଙ୍କୁ ଧ୍ୟାନସ୍ଥ ରହିଥାଉ, ରହିବା କଥା, ରହିବା କଥା। ଶିବଙ୍କ ମସ୍ତକରେ ତରୁଣ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି, ଯାହାଙ୍କର କାନ୍ତି ତାଙ୍କୁ ଆମେ ଚନ୍ଦ୍ରଶେଖର କହୁଛେ, ଯାହାଙ୍କର କାନ୍ତି ସ୍ୱଚ୍ଛ, ଯିଏ ସ୍ତନ ବାହାରେ ନଇଁ ପଡ଼ିଛନ୍ତି, ଶ୍ୱେତ ପଦ୍ମାସନ ଉପରେ ଆସୀନ, ତାଙ୍କ ପାଖରେ କିଏ ରୁହନ୍ତି ନା ମା ରୁହନ୍ତି, ପାର୍ବତୀ। ପାର୍ବତୀ ତାଙ୍କ ପାଖରେ ରୁହନ୍ତି। ଶିବଙ୍କର ଶକ୍ତି, ଶିବ ଶକ୍ତି ମନ୍ଦିରରେ ଆମେ ଉଭୟ ଶିବ ଏବଂ ଶକ୍ତିଙ୍କୁ ଉପାସନା କରିଥାଉ। ଶକ୍ତିଯୁକ୍ତା କିଏ ନା ଶିବ। ଶିବଙ୍କର ମହେଶ୍ୱର, ଲିଙ୍ଗରାଜ, ଗୌରୀପତି ଭଗବାନ ଶିବ, ତ କେତେ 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 ପ୍ରକାର ତାଙ୍କୁ, ନୀଳକଣ୍ଠ, ମହାକାଳ। କାରଣ ପ୍ରଜାମାନଙ୍କର ସୃଷ୍ଟିକର୍ତ୍ତା ପ୍ରଜାପତି ଦେବ ମଧ୍ୟ ପ୍ରବଳ ସଂସାର ଭୟରୁ ମୁକ୍ତ ହେବା ପାଇଁ ଯାହାଙ୍କୁ ନମସ୍କାର କରନ୍ତି, ଯେ ସାବଧାନ ଚିତ୍ତ ହୋଇ ଧ୍ୟାନ ପରାୟଣ ମହାତ୍ମାମାନଙ୍କ ହୃଦୟ ମନ୍ଦିରରେ ସୁଖପୂର୍ବକ ବିରାଜମାନ ହୁଅନ୍ତି, ଚନ୍ଦ୍ରଙ୍କ କଳା ସର୍ପର କଙ୍କଣ ତଥା ବ୍ୟକ୍ତ ଚିହ୍ନଯୁକ୍ତ କପାଳକୁ ଧାରଣ କରନ୍ତି, ସମ୍ପୂର୍ଣ୍ଣ ଲୋକର ଆଦିଦେବ ସେଇ ଭଗବାନ ମହାକାଳ, ସେ ହେଉଛନ୍ତି ଶଙ୍କର, କାଳର କାଳ ମହାକାଳ। ତେଣୁ ଯିଏ ନିଜର, ଆମେ କହୁଛେ ପ୍ରଭୁଙ୍କର, ଶିବ ଠାକୁରଙ୍କର ଇଏ ସେଇ ପାର୍ବତୀ କୂଳ, ପାର୍ବତୀ କୂଳରେ ବସି ଦୀପ ଜାଳିବା ସିଏ ଏକ ଆନନ୍ଦ ଆସିଥାଏ। ଯେଉଁମାନେ ବି ଏ ଚିତ୍ରଟି ଦେଖୁଛନ୍ତି, ଏ ପାର୍ବତୀ ସାଗର ଯେଉଁ ରହିଛି, ସେ ସାଗର କୂଳରେ ବସି ଶିବଙ୍କୁ ଧ୍ୟାନ କରି ଶିବଙ୍କ ପାଇଁ ଦୀପ ଜାଳି ଆଜି କିଏ କାହା ପରିବାର ପାଇଁ, କିଏ କାହା ସ୍ୱାମୀ ପାଇଁ, କିଏ କାହା ପୁତ୍ର ପୁତ୍ରୀ ପାଇଁ, ସମସ୍ତ ସମସ୍ତଙ୍କର କାହାର ନା କାହାର କିଛି ଦୁଃଖ ଥାଏ। ଆଜି ରାତି ପାଇଲା ବେଳୁ ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତି ଶଙ୍କର, ସମସ୍ତଙ୍କର ମନସ୍କାମନାକୁ ପୂରଣ କରନ୍ତି ଶଙ୍କର। ତେଣୁ ସେଇଥିପାଇଁ ସେ ବିଶ୍ୱାସ ନେଇ ଆଜି ଉଜାଗର ରହି ବସିଛନ୍ତି ଶିବ ଭକ୍ତମାନ। କେବଳ ଶିବ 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 ଶିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ତାଙ୍କର ଚାଲିଥିବ, ତାଙ୍କର ଚାଲିଥିବ ଅହରହ ସେ ଶିବଙ୍କ ନାମ ନାଇଁ। ତେଣୁ ସିଏ ହେଉଛନ୍ତି ଭଗବାନ ଶଙ୍କର, ଯେଉଁ ଭଗବାନ ଶଙ୍କରଙ୍କର ପାଞ୍ଚ ମୁଖରେ କ୍ରମଶଃ ଉର୍ଦ୍ଧ୍ୱମୁଖ ଗଜମୁକ୍ତାର ସଦୃଶ ହାଲୁକା ଲାଲ ରଙ୍ଗର, ପୂର୍ବମୁଖ ପୀତବର୍ଣ୍ଣର, ଦକ୍ଷିଣ ମୁଖ ସଜଳ ମୁଖ ସଦୃଶ ନୀଳବର୍ଣ୍ଣର, ପଞ୍ଚମ ମୁଖ ମୁକ୍ତା ସଦୃଶ ଶ୍ୱେତବର୍ଣ୍ଣର ଏବଂ ଉତ୍ତର ମୁଖ ଜବା ପୁଷ୍ପ ସଦୃଶ ପ୍ରଗାଢ଼ ରକ୍ତବର୍ଣ୍ଣର। ତ୍ରିନେତ୍ର ଆମେ କହୁଛେ, ଯାହାଙ୍କର ତିନି ଗୋଟି ଆଖି ଏବଂ ସମସ୍ତ ମୁଖମଣ୍ଡଳରେ ନୀଳବର୍ଣ୍ଣର ମୁକୁଟ ସହିତ ଚନ୍ଦ୍ର ସୁଶୋଭିତ, ଯାହାଙ୍କର ମୁଖମଣ୍ଡଳର ଆଭା କୋଟି କୋଟି ପୂର୍ଣ୍ଣଚନ୍ଦ୍ରଙ୍କ ତୁଲ୍ୟ ଆହ୍ଲାଦକାରକ, ଯେ ନିଜ ହାତମାନଙ୍କରେ କ୍ରମଶଃ ତ୍ରିଶୂଳ, ପରଶୁ, ଖଣ୍ଡା, ବଜ୍ର, ଅଗ୍ନି, ନାଗରାଜ, ଘଣ୍ଟା, ଅଙ୍କୁଶ, ପାଶ, ତା ସହିତ ଅଭୟମୁଦ୍ରା, ବରଦ ମୁଦ୍ରା, ଯିଏ ଅନନ୍ତ କଳ୍ପବୃକ୍ଷ ସଦୃଶ କଲ୍ୟାଣକାରୀ ଅଟନ୍ତି, ସିଏ ହେଉଛନ୍ତି ସର୍ବେଶ୍ୱର ଶଙ୍କର, ସିଏ ହେଉଛନ୍ତି ଶିବଶଙ୍କର, ସିଏ ହେଉଛନ୍ତି ବାବା ଲୋକନାଥ। ତେଣୁ ଆଜି ସମସ୍ତେ ଧ୍ୟାନସ୍ଥ ରହିଛନ୍ତି, ସମସ୍ତେ ଧ୍ୟାନସ୍ଥ ରହିଛନ୍ତି, ଶରଣାପନ୍ନ ରହିଛନ୍ତି, ଆଜି ବସିଛନ୍ତି। କାହାର ଅଣ୍ଟା କିଛି କାଟୁନଥିବ, କାହାର ଗୋଡ଼ କିଛି କାଟୁନଥିବ। ଏତେ ସମୟ ବସିବା ଅନ୍ୟ ଦିନରେ ଆପଣ ବସିପାରିବେନି। ଯେଉଁମାନେ ବି ବସିଛନ୍ତି ଅନ୍ୟ ଦିନରେ ଦୀର୍ଘ ସମୟ ଧରି ବିଚାର କରନ୍ତୁ, ସନ୍ଧ୍ୟାରୁ ଦୀପ ଲଗେଇଥିବେ, ସନ୍ଧ୍ୟାରୁ ଦୀପ ଲଗେଇଥିବେ ପ୍ରାୟତଃ ପ୍ରଭାତ ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ, 4ଟା 5ଟା ପର୍ଯ୍ୟନ୍ତ, ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିବ ଉପାସକମାନେ ଆଜି ସେ ଶିବଙ୍କୁ ଧ୍ୟାନସ୍ଥ ରହିଥିବେ। ଶିବଙ୍କ ଦ୍ୱାରରେ ଆଜି ସମସ୍ତେ ଶରଣାପନ୍ନ। ଦେଖନ୍ତୁ କେତେ ଫୁଲ, ବିବିଧ ପ୍ରକାର ଫୁଲ। ଏଇ ଜାଗର ମେଳା, ମେଳା ପଡ଼ିଆ କୁହାଯାଏ ଜାଗର ମେଳା। ମେଳାର ଗୋଟିଏ ଦୃଶ୍ୟ ବଡ଼ ମନମୁଗ୍ଧକର, ଚିତ୍ତାକର୍ଷକ ହେଇଥାଏ। ଜାଗର ମେଳା କାହିଁକି କୁହାଯାଏ? କୁହାଯାଏ ଇଏ ହେଉଛି ଜାଗର ମେଳା। ତେଣୁ ଆମେ ସେଇ ଶିବଙ୍କର କଥା, ମହେଶ୍ୱରଙ୍କର କଥା ନାଇଁ, ମହେଶ୍ୱର ସିଏ ହେଉଛନ୍ତି ମହାମହେଶ୍ୱର, ରୌପ୍ୟ ପର୍ବତ ତୁଲ୍ୟ ଯାହାଙ୍କର ଶ୍ୱେତକାନ୍ତି, ଯେ ସୁନ୍ଦର ଚନ୍ଦ୍ରମାଙ୍କୁ ଆଭୂଷଣ ରୂପେ ଧାରଣ କରନ୍ତି, ରତ୍ନମୟ ଅଳଙ୍କାରରେ ଯାହାଙ୍କ ଶରୀର ଉଜ୍ଜ୍ୱଳ, ଯାହାଙ୍କ ହାତରେ ପରଶୁ ତଥା ମୃଗ ବର ଅଭୟ ମୁଦ୍ରା ଶୋଭିତ, ଯିଏ ସଦା ପ୍ରସନ୍ନ ଅଟନ୍ତି, ପଦ୍ମାସନରେ ବିରାଜିତ, ଦେବଗଣ ଯାହାଙ୍କର ଚାରିପାଖରେ ଛିଡ଼ା ହୋଇକି ସ୍ତୁତି କରନ୍ତି, ସେ ହେଉଛନ୍ତି କିଏ ନା ଶିବ ଠାକୁର। ଦେବତାମାନେ ତାଙ୍କର ଚାରିପାଖରେ ଠିଆ ହେଇକି ସ୍ତୁତି କରିବେ। ଯାହାଙ୍କର ପଞ୍ଚମୁଖ ତ୍ରିନେତ୍ର ବିଦ୍ୟମାନ, ସେଇ ମହାମହେଶ୍ୱରଙ୍କୁ ଆଜି ସମସ୍ତେ ଧ୍ୟାନ କରିକି ତାଙ୍କର ଉପବାସ କରୁଛନ୍ତି। ତେଣୁ ଶିବଙ୍କର ଉପାସନାରେ ମଙ୍ଗଳ ହେଇଥାଏ। ଶିବ ମଙ୍ଗଳମୟ ସବୁବେଳେ କହୁଛେ। ଶିବ କିଏ ନା ଶିବ ମଙ୍ଗଳମୟ, ଆଉ ସେ କେହି ନୁହନ୍ତି। ଶିବ ହେଉଛନ୍ତି ଶିବ ମଙ୍ଗଳମୟ ବୋଲି କୁହାଯାଏ, ମଙ୍ଗଳମୟ ଠାକୁର। ପ୍ରଭୁ ମଧ୍ୟ ମଙ୍ଗଳମୟ। ଏଠି ହର ମଙ୍ଗଳମୟ କୁହାଯାଉଛି, ଏଠି ହରି ମଧ୍ୟ ମଙ୍ଗଳମୟ। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ ଆମେ କହୁଛେ ନାଇଁ। ଏଠି ଶିବଙ୍କୁ କୁହାଗଲା ମଙ୍ଗଳମୟ, ଶିବ ମଙ୍ଗଳମୟ, ଏଠି ପ୍ରଭୁ ମଧ୍ୟ ମଙ୍ଗଳମୟ। ତେଣୁ ଆମେ ସେଇ ମଙ୍ଗଳମୟ ଠାକୁରଙ୍କୁ, ଶିବ ଠାକୁରଙ୍କୁ କୁହାଯାଏ ଶିବ ଠାକୁର। ସେ ହେଉଛନ୍ତି ଶିବ ଠାକୁର। ଶିବଙ୍କର ଅନେକ, ଯେଉଁ କୁହାଯାଏ ଶିବଙ୍କର ଅନେକ ନାମ, ଅନେକ ନାମରେ ଉପାସିତ ଶିବ। ଶିବଙ୍କର ଧ୍ୟାନ, ଶିବଙ୍କର ସ୍ତୋତ୍ର ଏସବୁ ତାଙ୍କୁ କୁହାଯାଇଥାଏ। ଶିବ ତାଣ୍ଡବ, ରାବଣ ପରମ ଭକ୍ତ ରାବଣ। ଦେଖିବେ ଏକମାତ୍ର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଇଏ ବାବା ଲୋକନାଥଙ୍କର ମନ୍ଦିର। ଏଠି ମଧ୍ୟ ରାବଣ ଏଠି ଉପସ୍ଥିତ ଅଛନ୍ତି। ପରମ ଭକ୍ତ ଶିବଙ୍କର ନା। ପ୍ରଭୁ ଯେତେବେଳେ ଶ୍ରୀରାମ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ କି ଚିନ୍ତା କଲେ, ଆଉ କେହି ନାହିଁ ସେ ପ୍ରତିଷ୍ଠା କରିବାର, ସେ ଦକ୍ଷତା କାହାର ନଥିଲା, କେବଳ ରାବଣର ଥିଲା।
ମହାଜ୍ଞାନୀ। ରାବଣ ଯେଉଁ ବଳିଆନ ଥିଲା କେବଳ ଶିବ କୃପାରେ, କାରଣ ରାବଣଙ୍କର ଆରାଧ୍ୟ ହେଉଛନ୍ତି ଶିବ। ଶିବଙ୍କୁ ଏଭଳି ଭାବରେ ପ୍ରସନ୍ନ କରିଥିଲେ ରାବଣ, ବିଭିନ୍ନ ସ୍ତୁତି, ବିଭିନ୍ନ ମନ୍ତ୍ର, ବିଭିନ୍ନ ସବୁଠାରୁ କୁହାଯାଏ କ'ଣ ଶିବ ତାଣ୍ଡବ। ଯେତେବେଳେ ଶିବ ତାଣ୍ଡବ ହୁଏ, ଶିବ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି। ଶିବ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି। କାହିଁକି? ଶୁଣିବା ପାଇଁ। ଯେତେ ଧ୍ୟାନସ୍ଥ ଥାଆନ୍ତୁ, ଶିବ ସର୍ବଦା ଧ୍ୟାନସ୍ଥ। ଶିବ ତାଣ୍ଡବ କରିବା ଦ୍ୱାରା ଶିବ ଜାଗ୍ରତ ହେଇଯାଆନ୍ତି, ତାଙ୍କର ସମସ୍ତ ନେତ୍ର ଉନ୍ମୁକ୍ତ ହେଇଯାଏ। କିନ୍ତୁ ଏତେ ପ୍ରିୟ, ଏତେ ଭଲ ପାଆନ୍ତି ଶିବ, ଶିବ ତାଣ୍ଡବକୁ। ରଚୟିତା କିଏ ନା ରାବଣ। କେତେ ସୁନ୍ଦର ଭାବ ଦେଖିଲେ, କେତେ ସୁନ୍ଦର ଭାବ ତାଙ୍କର। କାହାର ନା ରାବଣଙ୍କର। ସେଇ ପ୍ରଭୁ ଶଙ୍କରଙ୍କୁ ସେ ପ୍ରସନ୍ନ କରିଥିଲେ। ଭୂତନାଥ ଶିବଙ୍କର ପ୍ରିୟ ହେଉଛନ୍ତି ଶ୍ମଶାନ। ଭସ୍ମ ବୋଳି ହେବେ, ଚିତାଭସ୍ମ ବୋଳି ହେବେ, ବିଷଭକ୍ଷଣ କରନ୍ତି ନାଇଁ। ଯିଏ ଚିତାଭସ୍ମ ବୋଳି ହୁଅନ୍ତି, ବିଷଭକ୍ଷଣ କରନ୍ତି, ଉଲଗ୍ନ ରହନ୍ତି, ଜଟା ଧାରଣ କରନ୍ତି, ଗଳାରେ ସର୍ପମାଳା ପିନ୍ଧନ୍ତି, କପାଳ ଧାରଣ କରନ୍ତି, ଯିଏ ପଶୁପତି ଭୂତ ତଥା ପ୍ରେତମାନଙ୍କର ଅଧୀଶ୍ୱର ଅଟନ୍ତି। ଅଘୋରୀ ସାଧନା ଗୋଟିଏ ରହିଥାଏ,
सी सुबह न आए, आए न ऐसी शाम।
ଅଘୋରୀ ସାଧନା। ସାଂସ୍କୃତିକ କାର୍ଯ୍ୟକ୍ରମ ବାବା ଲୋକନାଥଙ୍କର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ଟ୍ରଷ୍ଟ ପକ୍ଷରୁ, ମନ୍ଦିର ପରିଚାଳନା ପକ୍ଷରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖୁଛେ, ନୃତ୍ୟ, ବିଭିନ୍ନ ପ୍ରକାର ନାଟକ ପରେ ପରେ ହରିଭଜନ କଥା ଆମେ ଦେଖୁଛେ।
ओम नमः शिवाय, ओम नमः शिवाय।
କଳାକାରମାନେ ଶିବଙ୍କ ପାଇଁ, ଶିବ ଠାକୁରଙ୍କ ପାଇଁ। ତେଣୁ ଆମେ କହିଲେ ଯିଏ ଚିତାଭସ୍ମ ବୋଳି ହୁଅନ୍ତି, ବିଷ ଭକ୍ଷଣ କରନ୍ତି, ବିଷକୁ କିଏ ପିଇ ଖାଇବ? କାହାକୁ ଦେଲେ ବିଷ ଭକ୍ଷଣ କରିବେ? ଶଙ୍କର କହିଲେ ମୋର ଆପତ୍ତି କିଛି ନାହିଁ, ସେ ଶକ୍ତି, ସେ ସାମର୍ଥ୍ୟ, ସେ ସାହସ ମୋର ରହିଛି।
मंदिर में वास है तेरा, तेरी छवि बसाई।
ଶିବଙ୍କୁ ଦେଖ, କୌଣସି ଦେବତା ରାଜି ହେଲେ, କୌଣସି ଦେବ, ସମୁଦ୍ର ମନ୍ଥନ ହେଲା, କିଏ ସେ ବିଷ ପିଇବ?
प्यास आत्मा बन के जोगन तेरी शरण में आई।
କାହାକୁ ସେ ବିଷ ଭଲ ଲାଗେ? କାହାକୁ ଭୟ ନାହିଁ, କିନ୍ତୁ ଶିବଙ୍କର ଭୟ ନାହିଁ। ତେଣୁ ଶିବଙ୍କୁ ଦର୍ଶନ କଲେ ମନ ଭିତରେ ଭୟ ଦୂର ହୁଏ, ନିର୍ଭୀକତା ଭାବ ଆସିଥାଏ।
मंदिर में वास है तेरा, तेरी छवि बसाई।
ଶିବଙ୍କ ଦର୍ଶନ ଯିଏ କରେ, ଶିବଙ୍କର କୃପା ଯାହା ପାଖରେ ଥାଏ, ତା ମନରେ ଭୟ ନଥାଏ।
प्यास आत्मा बन के जोगन तेरी शरण में आई।
ତେଣୁ କୁହାଗଲା ଚିତାଭସ୍ମ ବୋଳି ହୁଅନ୍ତି, ବିଷ ଭକ୍ଷଣ କରନ୍ତି, ଉଲଗ୍ନ ରହନ୍ତି, ଜଟା ଧାରଣ କରନ୍ତି, ଗଳାରେ ସର୍ପମାଳା ପିନ୍ଧନ୍ତି, କପାଳ ଧାରଣ କରନ୍ତି, ମୁଣ୍ଡମାଳ ତାଙ୍କର ପଡ଼ିଥାଏ।
तेरे चरणों में पाया मैंने विश्राम। ऐसी सुबह न आए, आए न ऐसी शाम।
ଯିଏ ପଶୁପତି ଭୂତ ପ୍ରେତମାନଙ୍କର ଅଧୀଶ୍ୱର, ସେଇ ଶିବ ଦେବଦେବ ମହାଦେବ,
जिस दिन जुबां पे मेरी, जिस दिन जुबां पे मेरी आए न शिव का नाम।
ଦେବଦେବ ମହାଦେବ ପଦକୁ ପ୍ରାପ୍ତ ହୋଇଛନ୍ତି। ସେ ହିଁ ସମସ୍ତ ଜଗତର ଏକମାତ୍ର ଈଶ୍ୱର।
ऐसी सुबह न आए, आए न ऐसी शाम।
ନାଇଁ ହେ ମା, ଏହା କେବଳ ତୁମକୁ ବିବାହ କରିବା ଯୋଗୁଁ ହିଁ ସମ୍ଭବ ହୋଇଛି।
ओम नमः शिवाय,
ଶିବ ଯୋଉ କହିଲେ ଏସବୁ ସଫଳତା ବା ଏସବୁ ତାଙ୍କର କରିପାରନ୍ତି କେବଳ ମା ପାର୍ବତୀଙ୍କ ଯୋଗୁଁ।
ओम नमः शिवाय।
ହେ ମା, ଏହା କେବଳ ତୁମକୁ ବିବାହ କରିବା ଯୋଗୁଁ ହିଁ ସମ୍ଭବ ହୋଇଛି। ମାଙ୍କୁ ପ୍ରାର୍ଥନା କରାଯାଏ, ହେ ଭବାନୀ, ଯିଏ ଚିତାଭସ୍ମ ବୋଳି ହୁଅନ୍ତି, ବିଷଭକ୍ଷଣ କରନ୍ତି, ଉଲଗ୍ନ ରହନ୍ତି, ଜଟା ଧାରଣ କରନ୍ତି, ଗଳାରେ ସର୍ପମାଳା ପିନ୍ଧନ୍ତି, କପାଳ ଧାରଣ କରନ୍ତି, ଯିଏ ପଶୁପତି ଭୂତ ପ୍ରେତମାନଙ୍କର ଅଧୀଶ୍ୱର, ସେଇ ଶିବ ଦେବଦେବ ମହାଦେବ ପଦକୁ ପ୍ରାପ୍ତ ହୋଇଛନ୍ତି। ସେ ହିଁ ସମସ୍ତ ଜଗତର ଏକମାତ୍ର ଈଶ୍ୱର ଅଟନ୍ତି। କେବଳ ମା ଆପଣଙ୍କୁ ବିବାହ କରିବା ମାତୃଶକ୍ତି।
तेरी खोज में ना जाने कितने युग मेरे बीते, अंत में काम क्रोध मतवाले के भरे तुम जीते।
ବ୍ରହ୍ମାଙ୍କର ଶକ୍ତି ରହିଛନ୍ତି, ବିଷ୍ଣୁଙ୍କର ଶକ୍ତି ରହିଛନ୍ତି, ଶିବଙ୍କର ଶକ୍ତି ରହିଛନ୍ତି, ତ୍ରିନାଥଙ୍କର ତ୍ରିଶକ୍ତି ଆମେ କହୁନେ। ସେଇ ବାବା ଲୋକନାଥଙ୍କର ମନ୍ଦିର ପତାକା ଫର ଫର ହେଇ ଉଡୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପତାକା ଉଡ଼ିଥାଏ, ଲୋକନାଥଙ୍କର ପତାକା ଉଡୁଥାଏ। ଏଠି ଜଣେ ଜଗନ୍ନାଥ ଜଗତର ନାଥ, ଜଣେ ଲୋକଙ୍କର ନାଥ।
तेरी खोज में ना जाने कितने युग मेरे बीते, अंत में काम क्रोध
ଲୋକମାନେ ଏଠି କହିବା ସଂସାର ନାଥ, ଲୋକ ଅର୍ଥ ସଂସାର।
ସିଏ ହେଉଛନ୍ତି ସର୍ବଲୋକୈକ ନାଥ, ସବୁ ଲୋକର ନାଥ କିଏ?
तुम्हारे, हे भोले तुम जीजिए।
ପ୍ରଭୁ।
मुक्त किया तूने जो मुझको, सत सत है प्रणाम।
ଇଏ ହେଉଛନ୍ତି ସଂସାର ନାଥ, ଲୋକନାଥ। ତେଣୁ ଶିବ ଏବଂ ବିଷ୍ଣୁ
ऐसी सुबह न आए, आए न ऐसी शाम।
ଆମେ କାହାକୁ କହିବା?
जिस दिन जुबा पे मेरी, जिस दिन जुबा पे मेरी आए न शिव का नाम, ऐसी सुबह न आए, आए न ऐसी शाम।
ବ୍ରହ୍ମା ଏବଂ ବିଷ୍ଣୁ ଯାହାଙ୍କର ଆଦିଅନ୍ତ ପାଇଲେ ନାହିଁ ପରା, ଶିବଙ୍କର ଆଦିଅନ୍ତ ପାଇଲେନି। ବ୍ରହ୍ମା ଗଲେ ଉପରକୁ ତାଙ୍କର ହଂସରେ ବସି, ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କଲେ,
ओम नमः शिवाय, ओम नमः शिवाय।
ସିଏ ଗଲେ ପାତାଳକୁ, ନିରାଶ ହେଇକି ଫେରିଲେ। କିନ୍ତୁ ଭଗବାନ ବିଷ୍ଣୁ ସତ୍ୟକୁ ସ୍ୱୀକାର କରିଦେଲେ, ବ୍ରହ୍ମା କିନ୍ତୁ ସ୍ୱୀକାର କଲେ ନାହିଁ ସତ୍ୟକୁ। ତେଣୁ ବ୍ରହ୍ମା କେଉଁଠି ପୂଜିତ ହୁଅନ୍ତି ନାହିଁ। ବ୍ରହ୍ମାଙ୍କର ମନ୍ଦିର ସ୍ୱତନ୍ତ୍ର ଏକା ବ୍ରହ୍ମାଙ୍କର ମନ୍ଦିର ନାହିଁ। କୁହାଯାଏ ରାଜସ୍ଥାନ କୋଉ ସ୍ଥାନରେ କୁହନ୍ତି ବ୍ରହ୍ମାଙ୍କର ମନ୍ଦିର ଅଛି ସେଠି। ତେଣୁ ଯେତେବେଳେ ଯେତେ ଶିବ ତତ୍ତ୍ୱ ଶିବ ପୁରାଣ ଦେଖିବେ, ନୂଆ ନୂଆ ଶିବଙ୍କ ଉପରେ ଶୁଣିବେ, ବଡ଼ ଚକିତ ଆଶ୍ଚମ୍ବିତ ଶିବଙ୍କର ଲୀଳାକୁ ଦେଖିବେ
सर्व कला संपन्न तुम ही हो ऐ मेरे परमेश्वर, दर्शन देके धन्य करो हे त्रिनेत्र महेश्वर।
ନାଇଁ। ତେଣୁ ପାର୍ବତୀକୁ ବିବାହ କରିଥିଲେ। ଶିବଙ୍କର ଶକ୍ତି ହେଉଛନ୍ତି ମା ପାର୍ବତୀ। ହେ ଚନ୍ଦ୍ରମୁଖୀ ମା, ମୁଁ ମୋକ୍ଷ ଚାହେଁ ନାହିଁ, ଧନ ସମ୍ପଦ ପ୍ରତି ମଧ୍ୟ ମୋର ଲାଳସ ନାହିଁ, ମୁଁ ବିଶେଷ ଜ୍ଞାନ କିମ୍ବା ସୁଖ ମଧ୍ୟ ଇଚ୍ଛା କରେ ନାହିଁ।
सर्वकला संपन्न तुम ही हो ऐ मेरे परमेश्वर, दर्शन देके धन्य करो हे त्रिनेत्र महेश्वर।
ତେଣୁ ହେ ମା, ମୁଁ ପ୍ରାର୍ଥନା କରୁଛି ଯେ ମୋର ଜୀବନ କେବଳ ଗୁଣାନୀ ରୁଦ୍ରାଣୀ ଶିବ ଶିବ ଭବାନୀ ଏଇ ନାମ ଜପ କରି ବିତିଯାଉ।
भव सागर से तर जाऊंगा कर तेरा नाम, ऐसी सुबह न आए, आए न ऐसी शाम।
ଶିବଙ୍କୁ ପ୍ରାର୍ଥନା କରନ୍ତି, ମାଙ୍କୁ ମା ପାର୍ବତୀଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି ନାଇଁ। ଶିବ ଏବଂ ଶିବଙ୍କର ଶକ୍ତି,
जिस दिन जुबा पे मेरी, जिस दिन जुबा पे मेरी आए न शिव का नाम, ऐसी सुबह न आए, आए न ऐसी शाम।
ଆମେ ଯେତେବେଳେ ଶିବଙ୍କ ପାଖକୁ ଯାଉ, ଶିବଙ୍କ ସହିତ ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିଥାଉ, ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିଥାଉ। ତେଣୁ ଶିବଙ୍କୁ ଭଜନ କରାଯାଏ,
ओम नमः शिवाय, ओम नमः शिवाय, ओम नमः शिवाय, नमः
ଶିବଙ୍କର ସ୍ତୁତିଗାନ କରାଯାଏ। କାହିଁକି ନା ଶିବ ସ୍ତୁତି ଆନନ୍ଦଦାୟକ। ଯାହାଙ୍କର ମସ୍ତକରେ ଜଟାଭାରର ଅନେକ ଭ୍ରମ ମଧ୍ୟରେ ଭ୍ରମଣ କରୁଥିବା ସର୍ପର ଫୁଁ ଫୁଙ୍କାରରେ ଲଲାଟତ ଭୟଙ୍କର ଅଗ୍ନି ଅଧିକ ପ୍ରଜ୍ୱଳିତ ହୁଏ।
ନମଃ ଶିବାୟ।
ଧିମ୍ ଧିମ୍ ଶବ୍ଦରେ, ଧିମ୍ ଧିମ୍ ଶବ୍ଦରେ ବାଜୁଥିବା ଯେଉଁ ମୃଦଙ୍ଗର
ଧନ୍ୟବାଦ।
ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କ ନିକଟରୁ।
ଗମ୍ଭୀର ମଙ୍ଗଳ ଶବ୍ଦର କ୍ରମରେ ଯେ ତାଣ୍ଡବ ନୃତ୍ୟ କରିଥାନ୍ତି, ସେ ଭଗବାନ ହେଉଛନ୍ତି କିଏ ନା ଶିବ ଠାକୁର।
ଭବ୍ୟ କରତାଳି, ଗୋଟେ ଛୋଟ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ଏ ତାଳି ବେଗ ମନ ବୁଝୁ ନଥିଲା ମୋର।
ତାଣ୍ଡବ ନୃତ୍ୟ କରିବେ,
ବାସ୍ତବିକ ଭାବରେ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ।
ଶିବ ତାଣ୍ଡବ ନାଚନ୍ତି, ଭଲ ଯଦି ନୃତ୍ୟ କରନ୍ତି ସେ ହେଉଛନ୍ତି ଶିବ।
ମାନେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଦେବଦେବ ମହାଦେବ ଲୋକନାଥଙ୍କ କରିମଣ୍ଡଳରେ ଆପଣମାନେ ସଭିଏଁ ଆଜି ଏ ଶିବ ରାତ୍ରି ମହାଜାଗରରେ ସଭିଏଁ ଆଜି ଏକତ୍ରିତ ଅଛନ୍ତି।
ତେଣୁ ଶିବଙ୍କର କଥା, ଶିବଙ୍କର ତତ୍ତ୍ୱ, ଶିବଙ୍କର ଗାଥା, ଶିବଙ୍କର ସବୁକିଛି ଶିବଙ୍କର। ଯେତେବେଳେ ଆପଣ ଶିବଙ୍କ ପାଇଁ ଚିନ୍ତିତ ହେଇଯିବେ, ଆପଣ ଶିବ କୃପା ପାଇବେ,
ତେଣୁ ନିଶ୍ଚିନ୍ତ ରୂପରେ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ।
ଶିବ କୃପା ଆପଣ ପାଇଯିବେ। ଯେ ଆସକ୍ତି ପ୍ରଭୃତି ଦୋଷ ଶୂନ୍ୟ,
ସମସ୍ତ ବର୍ଣ୍ଣ ରସ ଛନ୍ଦ ମଙ୍ଗଳ ପ୍ରଦାୟିନୀ ମା ସରସ୍ୱତୀ ଏବଂ ସୃଷ୍ଟିକର୍ତ୍ତା ଗଣେଶ ଭଗବାନଙ୍କୁ ବନ୍ଦନା ପୂର୍ବକ ମହାଦେବଙ୍କର କୃପା ଓ କରୁଣାରେ ସ୍ନାତ ହୋଇ ମାଟିର ଗୌରବକୁ ପ୍ରଖ୍ୟାପନ କରୁଥିବା ମାଟିର ମଣିଷମାନଙ୍କୁ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛୁ।
ଅର୍ଥାତ ନିଜର ଭକ୍ତଜନଙ୍କ ପ୍ରତି ଅନୁରାଗଯୁକ୍ତ, ଯେ ବୈରାଗ୍ୟ ଶାନ୍ତିର ନିଳୟ, ଯେ ପାର୍ବତୀଙ୍କର ସହଚର, ଯେ ମାଧୁର୍ଯ୍ୟ ଧୈର୍ଯ୍ୟ ଦ୍ୱାରା ବିମଣ୍ଡିତ, କଣ୍ଠରେ ଗରଳ ଭକ୍ଷଣର ଚିହ୍ନ ଧାରଣ କରି ଯେ ରମଣୀୟ, ସେ କାଶୀପତି ବିଶ୍ୱନାଥ ଶଙ୍କର ଭଗବାନ।
ତେଣୁ ନିଶ୍ଚିନ୍ତ ରୂପରେ ଆପଣମାନଙ୍କ ସମ୍ମୁଖରେ ପୁନଶ୍ଚ ଭକ୍ତିର ନୈବେଦ୍ୟକୁ ଅର୍ପଣ କରିବେ କଳାତୀର୍ଥ ଭଜନ ସନ୍ଧ୍ୟା ଦ୍ୱାରା ଆୟୋଜିତ ଆପଣମାନଙ୍କର ଏ ଭବ୍ୟ ଉପସ୍ଥିତ ସହିତ ଆପଣମାନଙ୍କର ଅତି ପରିଚିତ, ଅତି ଆପଣାର କଣ୍ଠଶିଳ୍ପୀ, ସଦାସର୍ବଦା ଓଡ଼ିଶା ମାଟିର ସ୍ପର୍ଦ୍ଧା ଏବଂ ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ କଣ୍ଠରେ ସଦାସର୍ବଦା ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ ହୁଅନ୍ତି ବିମୋହିତ ଏବଂ ଆପ୍ୟାୟିତ, କଣ୍ଠଶିଳ୍ପୀ ସୁଶାନ୍ତ ଭାଇନାଙ୍କୁ ବିନମ୍ରତାର ସହିତ ନିବେଦନ ରଖୁଛି ଆପଣମାନଙ୍କର ଭବ୍ୟ ଉପସ୍ଥିତ ସହିତ ଗୋଟେ ଜୋରଦାର କରତାଳି ସହିତ।
ସେ କାଶୀପତି ବିଶ୍ୱନାଥ କୁହାଯାଏ କାଶୀ ବିଶ୍ୱନାଥ। ଶ୍ରୀମନ୍ଦିରରେ ଅଛନ୍ତି କାଶୀ ବିଶ୍ୱନାଥ, କାଶୀପତି ବିଶ୍ୱନାଥ, 22 ପାବଚରେ କାଶୀ ବିଶ୍ୱନାଥ ନାଇଁ। ତେଣୁ ଶିବଙ୍କୁ ଦର୍ଶନ କରିବା, କାମନା ପରିତ୍ୟାଗ କରି, ପରର ନିନ୍ଦା ନ କରି, ପାପ କାର୍ଯ୍ୟରେ ଆସକ୍ତ ନ ହୋଇ, ମନକୁ ସମାଧିସ୍ଥ କରି ନିଜର ହୃଦୟ କମଳରେ ପ୍ରକାଶମାନ ଶଙ୍କର ଭଗବାନ ବିଶ୍ୱନାଥଙ୍କୁ ଯେ ଚିନ୍ତା କରେ, ଈଶ୍ୱରଙ୍କର ଶଙ୍କରଙ୍କର କୃପା ଲାଭ କରିଯାଏ। ତେଣୁ କୃପା ହେଉଛି ମୂଳ। କୃପା ନଥିଲେ ଯେତେ କାର୍ଯ୍ୟ କରନ୍ତୁ, ଯେତେ କର୍ମ କରନ୍ତୁ, ଯଦି କୃପା ନାହିଁ ତାହେଲେ କିଛି ନାହିଁ।
ମୋତେ କେତୋଟି ଗୀତ ଅନୁରୋଧ ଅଛି ଭାଇନା ବି ଗୋଟେ ପୁରାତନ ରଚନାର
ତେଣୁ ଗଙ୍ଗା ଜଳ ଚନ୍ଦନ ଦ୍ୱାରା ଯାହାଙ୍କର ଅର୍ଚ୍ଚନା ହୋଇଥାଏ, ଶିବ ଶିବ, ତେଣୁ ଶିବ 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 ସଦାବେଳେ ଯେଉଁମାନେ ଜପ କରନ୍ତି,
ସଙ୍ଗୀତ ସୁଧାକର ବଳକୃଷ୍ଣ ଦାସଙ୍କର ସଙ୍ଗୀତରେ ଭବ ଶିବ ଆଲମ ଗାଇଥିବା ଗୀତଟି।
ଅଛନ୍ତି, ସଦାବେଳେ ଶିବଙ୍କ ନାମ ତୁଣ୍ଡରେ ରହିଥାଏ,
ପତିତ ପାବନ ବାନା ଆଉ କେତେ ବେଳକୁ।
ଶିବଙ୍କୁ ଚିନ୍ତା କରିଥାନ୍ତି, ସେ ହିଁ ଶିବଙ୍କ ଶରଣାପନ୍ନ ହେଇଥାନ୍ତି, ଶିବ ହିଁ ତାଙ୍କୁ ଶରଣ ଦେଇଥାନ୍ତି
ପତିତ ପାବନ ବାନା ଆଉ
ନାଇଁ। ତେଣୁ ଶିବଙ୍କ କଥା ଯେତେ ଚିନ୍ତା କରିବେ,
ବେଳକୁ।
ଶିବଙ୍କ ପାଖକୁ ଯେତେ ମନୋନିବେଶ କରିବେ,
ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ଶିବଙ୍କର କୃପା ନିଶ୍ଚିତ ପାଇବେ। ଶିବ କୃପା ନାଇଁ, ଶିବଙ୍କୁ ଆମେ ଆରାଧନା କରୁଛେ। ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଆଜିର ମହାଶିବରାତ୍ରି,
ପତିତ ପାବନ ବାନା ଆଉ କେତେ ବେଳକୁ।
ଯେଉଁ ରାତ୍ରି ଅନିଦ୍ରା ରହି, ଗୋଟିଏ ରାତ୍ରି ଅନିଦ୍ରା ରହିବା, ସବୁ ରାତିର ମଙ୍ଗଳ ପ୍ରଦାନ କରିବେ କିଏ? ଶିବ ମଙ୍ଗଳମୟ ଠାକୁର। ଆମେ ଗୋଟିଏ ରାତିକି ଅତିକ୍ରମ କରିବା ନା ନାହିଁ ନା, ଆମକୁ ଅନେକ ରାତି ଅତିକ୍ରମ କରିବାକୁ ପଡ଼ିଥାଏ। ଯେ ପର୍ଯ୍ୟନ୍ତ ବଞ୍ଚିଛେ ଅନେକ ଦିନ ଅନେକ ରାତିକି ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଗୋଟିଏ ରାତି ଯଦି ଶିବଙ୍କ ପାଇଁ ଆମେ ଦେଇଥାଏ, ଗୋଟିଏ ରାତି ଯଦି ଶିବଙ୍କ ପାଇଁ ଉଜାଗର ରହିଥାଉ, ତେବେ ସବୁ ରାତି ଆମ ପାଇଁ ମଙ୍ଗଳମୟ ହେଇଯାଏ। କୌଣସି ରାତ୍ର ଆମର ଅମଙ୍ଗଳ ଆଣିନଥାଏ, ମନ ଭିତରେ ଭୟ ଆଣିନଥାଏ, ମନ ଭିତରେ ଶୋକ ଆଣିନଥାଏ, ସବୁକିଛି ଦୂର କରିଦିଅନ୍ତି, ଅଭୟ ପ୍ରଦାନ କରନ୍ତି କି ଶଙ୍କର ଭଗବାନ,
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ।
ଶିବ ଠାକୁର, ସେଇ କୈଳାସପତି। ଆମେ ଯାହାଙ୍କୁ ଉପାସନା କରୁଛେ, ଯାହାଙ୍କୁ ଉପାସନା କରୁଛେ, ଯାହାଙ୍କୁ ଧ୍ୟାନ କରୁଛେ, କିଏ? ସେଇ ପ୍ରଭୁ ଶିବ ଠାକୁର।
ପତିତ ପାବନ ବାନା ଆଉ କେତେ ବେଳକୁ।
ଆମେ କହୁନେ ଶ୍ରୀ ଶିବ ପ୍ରଣାମ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ଗତିସ୍ତಂ ପରମେଶ୍ୱର। ସୃଷ୍ଟି ସ୍ଥିତି ଲୟ ଏଇ କାରଣ ତ୍ରୟର ହେତୁରୂପୀ ଶାନ୍ତ ମୂର୍ତ୍ତି ଶିବଙ୍କୁ ନମସ୍କାର କରିବା ଦରକାର, ତାଙ୍କଠାରେ ଆତ୍ମନିବେଦନ କରିବା ଦରକାର। ହେ ପରମେଶ୍ୱର, ତୁମେ ମୋର ଗତି, ତୁମେ ମୋର ମୁକ୍ତି, ହେ ଶିବ ଠାକୁର। ନାଇଁ, ତେଣୁ ଶିବଙ୍କୁ ଆମେ କହୁଛେ ଶିବ ମଙ୍ଗଳମୟ।
ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ।
ଯେ ଶିବ ଅର୍ଥାତ୍ ମଙ୍ଗଳମୟ, ଏକ ଅନନ୍ତ ଆଦ୍ୟ ବେଦାନ୍ତ ବେଦ୍ୟ ନିଷ୍ପାପ ମହାପୁରୁଷ, ନାମାଦି ବିଭେଦ ଶୂନ୍ୟ, ନାମାଦି ଭେଦ ଶୂନ୍ୟ, ଜନ୍ମସ୍ଥିତି ବୃଦ୍ଧି ପରିବର୍ତ୍ତନ ଅପକ୍ଷୟ ବିନାଶ, ଯେଉଁ ଷଡ଼ ବିକାର ରହିତ ସଂସାରକୁ ବିନାଶର ଅଦ୍ୱିତୀୟ ଔଷଧ ସ୍ୱରୂପ କିଏ
ପତିତ ପାବନ ବାନା ଆଉ କେତେ ବେଳକୁ।
ନା ଶିବ। ଯେଉଁମାନେ ପ୍ରତ୍ୟହ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ ପୂର୍ବକ ଶିବଙ୍କୁ ଚିନ୍ତା କରି ଶିବଙ୍କର ସ୍ତୁତି, ଶିବଙ୍କର ଶ୍ଲୋକ ପାଠ କରନ୍ତି, ସେମାନେ ବହୁ ବହୁ ବା ବହୁ ଜନ୍ମ ଅର୍ଜିତ ଦୁଃଖ ସମୂହରୁ ମୁକ୍ତ ହୋଇ ଶିବଲୋକ ପ୍ରାପ୍ତ ହୁଅନ୍ତି। ଯାହା ପାପ କରିଥିବେ, କାରଣ ବହୁ ଜନ୍ମ ଅର୍ଜିତ କୁହାଗଲା, ଗୋଟିଏ ଜନ୍ମ ତ ନୁହେଁ ନା। ଯୋଉ ଯୋଉ ଜନ୍ମ ଦେଇକି ଆସିଛନ୍ତି, ଯୋଉ ଯୋଉ ଜନ୍ମରେ ଯାହା ପାପ କରିଛନ୍ତି, ଯଦି ଶିବଙ୍କୁ ଚିନ୍ତା କରନ୍ତି, ଶିବଙ୍କର ସ୍ତୋତ୍ର, ଶିବଙ୍କର ନାମ, ଶିବଙ୍କର ଶ୍ଲୋକ ପଠନ କରନ୍ତି, ବହୁ ଅର୍ଜିତ ଦୁଃଖ ସମୂହରୁ ମୁକ୍ତ ହୋଇ ଶିବଲୋକ ପ୍ରାପ୍ତ ହୁଅନ୍ତି।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା କୁମ୍ଭଙ୍କୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା କୁମ୍ଭଙ୍କୁ, ନକ୍ର ନାସିବାକୁ ଚକ୍ର ଦେଲ ପେଶି ଜଳକୁ, ହରି ଦେଲ ପେଶି ଜଳକୁ।
ତେଣୁ ଶିବଙ୍କର ନାମ, ଶିବଙ୍କର ନାମ କହୁଛେ ବୃଷଭ ଯାହାଙ୍କର ବାହନ, ବାସୁକ ଅନନ୍ତ ନାଗ କଣ୍ଠଭୂଷଣ, ବାମ ଭାଗରେ ଶକ୍ତି ପାର୍ବତୀଙ୍କୁ ଧାରଣ କରିଛନ୍ତି, ସେଇ ବା କାର ପୁନଃ ପୁନଃ ନମସ୍କାର,
ପତିତ ପାବନ ବାନା ଆଉ କେତେ ବେଳକୁ।
ଶିବଙ୍କୁ ନମସ୍କାର ଆମେ କହୁନୁ, ନମସ୍କାର କରୁଛୁ। ଯେଉଁ ବିନ୍ଦୁଯୁକ୍ତ ଓଙ୍କାରକୁ ଯୋଗୀମାନେ ନିତ୍ୟ ଧ୍ୟାନ କରନ୍ତି,
ପତିତ ପାବନ ବାନା ଆଉ କେତେ ବେଳକୁ।
ଯାହା ସର୍ବକାମନାଦାୟକ, ଅନ୍ତକାଳରେ ମୋକ୍ଷ ପ୍ରଦାୟକ, ସେଇ ଓଙ୍କାରକୁ ପୁନଃ ପୁନଃ ନମସ୍କାର କରନ୍ତୁ।
ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ଓଙ୍କାରମ ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନ। ନାଇଁ, କାମଦ ବା କାମଦ ମୋକ୍ଷ ଚୈବ ଓଙ୍କାରାୟ ନମଃ ନମଃ।
ବାନା ଆଉ କେତେ ବେଳକୁ,
ଯେ ଶିବ ଶାନ୍ତ, ଜଗନ୍ନାଥ ସର୍ବଲୋକର ଅନୁଗ୍ରହକାରକ, ଅଦ୍ୱିତୀୟ ମଙ୍ଗଳମୟ, ସେଇ
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଶ୍ରୀକାରକୁ ପୁନଃ ନମସ୍କାର। ଯୋଉ କହୁନେ ନକାର ମକାର ଶିକାର ନମ ଶିବାୟ, ଶିବ ପଞ୍ଚାକ୍ଷରୀ ଗଠନ କରନ୍ତି। ତେଣୁ ଯିଏ ନିରାକାର ଓଙ୍କାର ରୂପ ଆଦିକରଣ ତୁରୀୟ ଶେଷ କାରଣ
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ମଞ୍ଚରୁ ମେଲାଣି ଦେଉଛୁ। ଆପଣମାନଙ୍କର ଭବ୍ୟ ଉପସ୍ଥିତି ସହିତ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ।
ବାକ୍ୟ ଜ୍ଞାନ ଇନ୍ଦ୍ରିୟର ଅତୀତ ଗିରୀଶ କୈଳାସନାଥ
ଆପଣମାନେ ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଯଦି ଅନ୍ତତଃପକ୍ଷେ କରତାଳି ଆସିବ, ହୁଏତ ଏ ଲୋକନାଥଙ୍କ ମନ୍ଦିର ପରିସର ନିଶ୍ଚିତ ରୂପେ ବଜ୍ରପାତର ଭ୍ରମ ସୃଷ୍ଟି ହେବ।
ଶିବ। ଶିବ ଭୟଙ୍କର ମହାକାଳର କାଳ, କୃପାଳୁ ମଧ୍ୟ, ସମସ୍ତ ଗୁଣର ଆଳୟ, ସଂସାରର ଅତୀତ କିମ୍ବା ସଂସାରକୁ ଯେ ଉଦ୍ଧାର କରନ୍ତି, ସେଇ ଭଗବାନ ହେଉଛନ୍ତି ଶଙ୍କର।
ତେଣୁ ଆପଣମାନଙ୍କ ନିକଟରୁ ହେ ବିଶ୍ୱ ନିୟନ୍ତା, ସବୁ ନରସ୍ୟରେ ତୁମେ ହିଁ ଆଶାର ଜ୍ୟୋତି। ଅମା ଅନ୍ଧକାର ଭିତରେ ତୁମେ ହିଁ ଆଲୋକର ଜ୍ୟୋତି।
ସେଇ ଭଗବାନ ହେଉଛନ୍ତି ଶଙ୍କର।
ପ୍ରତି ଜଡ଼ ଚେତନ ଭିତରେ ତୁମେ ହିଁ ଅମୃତର ଅନୁଭବ।
ତେଣୁ ଶଙ୍କରଙ୍କର ଚିନ୍ତା ଆମେ କରିବାନି ତ କାହା ଚିନ୍ତା କରିବା?
ଜଡ଼ଗତର ଜୀବନ୍ତ ଚିନ୍ତା ଚେତନକୁ ଆଚ୍ଛନ୍ନ କରିଛ ତୁମେ। ତୁମ ନାମ ଉଚ୍ଚାରଣ କରି, ତୁମ ଦିବ୍ୟ ସ୍ୱରୂପର ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇ ଦେଇଛି ପାପୀ ମଣିଷ।
ଶଙ୍କରଙ୍କର ଚିନ୍ତା କରିବାନି ତ କାହା ଚିନ୍ତା କରିବା? ଯେଉଁମାନେ
ହେ ଭବଗ୍ରାହୀ ଭାବର ଠାକୁର, ମନ ମନ୍ଦିରକୁ ଉନ୍ମୁକ୍ତ ରଖି, ହୃଦୟ ସିଂହାସନକୁ ସଜାଡ଼ି ଦେଇ, ଶ୍ରଦ୍ଧା ଓ ବିଶ୍ୱାସର ଧୂପ ଦେଇ, ଜ୍ଞାନର ପ୍ରଦୀପ ଜାଳି ଆତ୍ମା ଆଳତିରେ ଅନାବିଳ ପ୍ରେମରେ ଆବାହନ କରୁଛି ଠାକୁର।
ଶ୍ରୁତି ସ୍ମୃତି ବିହୀନ, ସଦାଚାର ବିବର୍ଜିତ, ଯେଉଁମାନଙ୍କର ଅନ୍ୟ କୌଣସିଠାରେ ଗତି ନାହିଁ, ସେମାନଙ୍କର ବାରାଣସୀ ଗତି ଅଟନ୍ତି। ଯେଉଁମାନେ ଯୋଗ ମାର୍ଗରୁ ସ୍ଖଳିତ ହୋଇଛନ୍ତି, ତପ ଦାନ ପ୍ରଭୃତି କିଛି କରନ୍ତି ନାହିଁ, ଯେଉଁମାନଙ୍କର ଅନ୍ୟ କୌଣସିଠାରେ ଗତି ନାହିଁ, ସେମାନଙ୍କର ବାରାଣସୀ ଗତି ଅଟନ୍ତି।
ତେଣୁ ଆପଣମାନଙ୍କର ଭବ୍ୟ ଉପସ୍ଥିତି ସହିତ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ମାନେ ତାଳି କଥା କହିବାରୁ ସେପଟେ ମୋର ଜଣେ ଭାଇ ଅନ୍ତତଃପକ୍ଷେ କରତାଳିଟି ଆସୁଛି।
କିଏ? ଶଙ୍କର।
ତେଣୁ ଆପଣମାନେ ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଏ ତାଳି ଏବେ ବି ମନ ବୁଝୁନଥିଲା।
ଶଙ୍କର ଶିବ,
ମୋର ଶାସ୍ତ୍ର କହୁଥିଲା କଷ୍ଟ କଲେ କୃଷ୍ଣ ମିଳେ ବୋଲି।
ଯେଉଁମାନେ ଭୟ ଭୟଭୀତ, କର୍ମ ବନ୍ଧନରେ ଆବଦ୍ଧ, ଯେଉଁମାନଙ୍କର ଅନ୍ୟ କେଉଁଠାରେ ଗତି ନାହିଁ, ସେମାନଙ୍କର ବାରାଣସୀ ଗତି ଅଟନ୍ତି ଶିବ।
ଯେପର୍ଯ୍ୟନ୍ତ ଆମେମାନେ କଷ୍ଟ କରିନାହେଁ, ସେ ପର୍ଯ୍ୟନ୍ତ ଆମମାନେ ନିକଟକୁ କୃଷ୍ଣ ପହଞ୍ଚି ପାରିବେ ନାହିଁ। ଏକଥା ଶିଖିଲେ କେମିତି ନା, ଯେଉଁଦିନ ଖଡ଼ି ଧରି ଅ ଲେଖିବା ଆରମ୍ଭ କଲେ, ସେଇଦିନ ଶିଖାଇ ଦିଆଗଲା ଆଗ କଷ୍ଟ ତାପରେ କୃଷ୍ଣ, ଆଗ ଅ ତାପରେ ଯାଇକି ଆ, ଆଗ ଅରେ ଅଶାନ୍ତି ତାପରେ ଯାଇକି ଆରେ ଆନନ୍ଦ, ଆଗ ଅ ତାପରେ ଯାଇକି ଆ, ଆଗ ଅରେ ଅଭିଶାପ ତାପରେ ଯାଇକି ଆରେ ଆଶୀର୍ବାଦ, ଆଗ ଅ ତାପରେ ଯାଇକି ଆ, ଆଗ ଅରେ ଅନ୍ଧାର ତାପରେ ଯାଇକି ଆରେ ଆଲୁଅ, ଆଗ କ ତାପରେ ଯାଇକି ଖ, ଆଗ କରେ କଷ୍ଟ ତାପରେ ଯାଇକି ଖରେ ଖୁସି, ଆଗ ପ ତାପରେ ଯାଇକି ଫ, ଆଗ ପରେ ପରିଶ୍ରମ ତାପରେ ଯାଇକି ଫରେ ଫଳ, ଆଗ ବ ତାପରେ ଯାଇକି ଭ, ଆଗ ବରେ ବିଶ୍ୱାସ ତାପରେ ଯାଇକି ଭରେ ଭଗବାନ।
ତେଣୁ ଶିବ ହିଁ ମୁଖ୍ୟ, ଶିବ ହିଁ ମୁଖ୍ୟ, ସବୁ କିଛି କରିପାରିବେ। ତେଣୁ ଶିବଙ୍କୁ ଉପାସନା କରୁଛନ୍ତି ଆଜି। ଆଜି ରାତି ହେଉଛି ଶିବରାତ୍ରି ନା? ଉପବାସ କାହାର କରୁଛେ ନା ଶିବଙ୍କର କରୁଛେ। ସମସ୍ତେ ବସିଛନ୍ତି ମନ୍ଦିର, ଲୋକନାଥ ବାବା ଲୋକନାଥଙ୍କ ମନ୍ଦିର ପାଖରେ। ଯାହାଙ୍କୁ ପଚାରିବେ, ଜଣ ଜଣ କରି ପଚାରିବେ, ସମସ୍ତେ କହିବେ କାହାକୁ ଆପଣ ଧ୍ୟାନ କରୁଛନ୍ତି ନା ସେଇ ବାବା ଲୋକନାଥ ବାବା ଶଙ୍କରକୁ ବା ଶିବଙ୍କୁ, ଭୋଳାନାଥଙ୍କୁ ଆମେ ସ୍ମରଣ କରୁଛୁ। କାହା ଦ୍ୱାରେ ବସିଛନ୍ତି ନା ବାବାଙ୍କ ଦ୍ୱାରେ ବସି ସମସ୍ତ ଦୃଢ଼ତାର ସହିତ ସଂକଳ୍ପ ମନ ନେଇ ଆଜି ବସିଛନ୍ତି। ଆଜି ଯେଉଁମାନେ ଉଜାଗର ରୁହନ୍ତି, ମନୋବଳ ତାଙ୍କର ବଢ଼ିଯାଏ, ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଯାଏ, କୌଣସି କାର୍ଯ୍ୟରେ ସେ ଅଧୈର୍ଯ୍ୟ ହେବେନି। ଯେଉଁମାନେ ଉଜାଗର, ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି, ଶିବଙ୍କୁ ଦର୍ଶନ ଯେଉଁମାନେ କରନ୍ତି, ସ୍ୱତଃ ସେ ଜାଣିନଥିବେ ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଯାଏ।
ତେଣୁ ସେଥିପାଇଁ କଣ କୁହାଯାଇଛି? ବିଶ୍ୱାସ ମୂଳେ ହରି ତର୍କେ ବହୁଦୂର। ଆଗ ହ ତାପରେ ଯାଇକି କ୍ଷ, ଆଗ ହରେ ହରି କଥା ହରି ଭଜନ, ତାପରେ ଯାଇକି କ୍ଷରେ କ୍ଷମା ମିଳିଯାଏ ସକଳ ପାପରୁ।
ତେଣୁ ଆସନ୍ତୁ, ମନୋବଳ ବଢ଼ିବ, ଧୈର୍ଯ୍ୟ ଶକ୍ତି ବଢ଼ିବ, ଆୟୁ ମଧ୍ୟ ବଢ଼ିବ, ଶୋକ ହଟିବ, ବ୍ୟାଧି ହଟିବ, ସର୍ବସୁଖ ମିଳିବ।
ତେଣୁ ଦୁଇ ହାତ ଉପରକୁ ଉଠିବ, ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ବୋଲିଏ ଲୋକନାଥ ମହାଦେବ କି।
କାହାଠାରୁ ନା ଶଙ୍କର ଭଗବାନଙ୍କ ଠାରୁ।
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ସହିତ ମଞ୍ଚରେ ସଂଯୁକ୍ତ ଅଛନ୍ତି କଣ୍ଠଶିଳ୍ପୀ, ଓଡ଼ିଶାର ଜଣେ ସୁକଣ୍ଠୀ ଗାୟିକା ଭାବରେ ଆପଣମାନେ ସଦାସର୍ବଦା ଅଜସ୍ର ଭଲ ପାଇବା ଦେଇଛନ୍ତି, ଅଜସ୍ର ସଫଳତା ମଧ୍ୟ ସାଉଁଟିଥିବା ସ୍ୱର ରଶ୍ମିତା ଦାସ ମହୋଦୟଙ୍କୁ ନମ୍ରତାର ସହିତ ନିବେଦନ ରଖୁଛୁ, ସେଇ ଦେବଦେବ ମହାଦେବ ଲୋକନାଥଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଭକ୍ତି ନୈବେଦ୍ୟକୁ ଖୁବ ନମ୍ରତାର ସହିତ ସମର୍ପଣ କରିବେ ଆପଣମାନଙ୍କର ଭବ୍ୟ ଉପସ୍ଥିତି ସହିତ ଗୋଟେ ଜୋରଦାର କରତାଳି ସହିତ।
ସେଇ ଶଙ୍କରଙ୍କର କଥା, ସେ ଶିବଙ୍କର କଥା ବା ଶିବ ତତ୍ତ୍ୱକୁ ନେଇ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରବଚକ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତାଙ୍କରି ସେଇ ଶିବତତ୍ତ୍ୱକୁ ସେ ବଖାଣିବେ, ଶିବଙ୍କ ସମ୍ପର୍କରେ ଆମକୁ ଜଣେଇବେ। କାହିଁକିନା ଆଜି ଶିବରାତ୍ରି ପରା, ମହାଶିବରାତ୍ରି। ଶିବଙ୍କ ଛଡ଼ା ଆଉ କିଛି ଶୁଣିବାନି। ଶିବ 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 କହି, ଶିବ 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 ଚିନ୍ତା କରି ଏ ଜୀବନ ଯାଉ ପଛେ ପ୍ରଭୁ ଆପଣଙ୍କୁ ମୁଁ ଧ୍ୟାନ କରିବି, ଆପଣଙ୍କୁ ସ୍ତୁତି କରିବି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବନ୍ଦେ।